Hello friends, hello everyone, good evening to every one of you. So जैसे कि कल मैंने अपडेट दी थी, कल मैं अपडेट दी थी कि आज जो लाइव आने वाली है वो है मॉडलिंग की कोरियोग्राफर, जो कि बहुत सारे लेडीज़ को ट्रेनिंग देती है एंड उनके साथ उसके साथ वो बहुत सारे शोज़ में कोरियोग्राफी भी कर चुकी है, जैसे कि चार्मिंग लेडी हुआ एंड उड़ीसा शाइनिंग आइकन हुआ एंड बहुत सारे शोज़ में वो कोरियोग्राफी भी कर चुकी है एंड जज भी हो चुकी है। सो आज वो मैम हमारे साथ लाइव रहेंगे एंड बहुत सारे बातें भी करेंगे आपके साथ। So I am going to bring live now Biswal ma'am and she is the founder of Shining Rockets. She is the founder of Shining Rockets Academy and also she is the chairman and director of Odisha Shining Icon. So I think आज मेरे जितने भी व्यूअर्स हैं वो लोग ज्वाइन करेंगे एंड इंटरेक्ट करेंगे, बातें करेंगे। एंड जिन लोगों को मॉडलिंग में बहुत इंटरेस्ट रहता है, मॉडलिंग में आगे जाने का बहुत ज़्यादा मन रहता है, तो चाहे तो वो मैम से कुछ टिप्स ले सकते हैं एंड आगे भी जा सकते हैं। So now I am bringing live to ma'am Leena Biswal ma'am to this live sessions. Okay, Priyabrata Mohanty ଲେଖିଛନ୍ତି, ହାଏ ମୋନା। ହ୍ୟାଲୋ, କେମିତି ଅଛ ପ୍ରିୟବ୍ରତ? Just Yogi beautiful, thank you so much. Sushri Mamun join କରିଛ, thanks a lot Sushri Mamun. Okay, ବର୍ତ୍ତମାନ ମୁଁ ଲାଇଭ୍ ଆଣୁଛି ଲୀନା ବିଶ୍ୱାଳ ମ୍ୟାମ୍କୁ, ଯିଏକି ମଡେଲିଂର କୋରିଓଗ୍ରାଫର ଆଣ୍ଡ ଟ୍ରେନର ମଧ୍ୟ, ଜଜ୍ ବି ପରିଚୟ ଅଛନ୍ତି ବହୁତ ସାରା ଶୋଜରେ। ମ୍ୟାମ୍ ନମସ୍କାର।
ନମସ୍କାର ମୋନା, କେମିତି ଅଛ?
ଆଉ ମୁଁ ଭଲ ଅଛି ମ୍ୟାମ୍, ଆପଣ କେମିତି ଅଛନ୍ତି?
ବାସ୍ ଚାଲିଛି, ଲକଡାଉନରେ ଯେମିତି ଚାଲିବା କଥା।
ବହୁତ ସୁନ୍ଦର ଦେଖାଯାଉଛନ୍ତି ମ୍ୟାମ୍।
Thank you, ମୋଟା।
ଭିଉଅର୍ସ ବି ଲେଖି ସାରିଲେଣି, ଭିଉଅର୍ସ ବି ଲେଖି ସାରିଲେଣି ଲୁକିଂ ଅସମ୍ ବୋଲି।
Thank you, thank you.
Priyabrata Mohanty ଲେଖିଛନ୍ତି ଆଣ୍ଡ ହାଇ ଦିଉ ଲେଖିଛନ୍ତି ସୁଶ୍ରୀ ମାମୁନ। ହଁ, ହ୍ୟାଲୋ ସୁଶ୍ରୀ, କେମିତି ଅଛ? ଟିକଟକ୍ ବନେଇବା ମାନେ ଏମାନଙ୍କର ବହୁତ ଚାହିଦା ଥାଏ, ବହୁତ ବଢିଆ ବଢିଆ ଟିକଟକ୍ ବନାନ୍ତି ସୁଶ୍ରୀ ମାମୁନ। ତ ମ୍ୟାମ୍, ବର୍ତ୍ତମାନ ଆପଣଙ୍କୁ ମୁଁ ଆଜି ଅଛି because modelling ଆପଣ କୋରିଓଗ୍ରାଫ କରନ୍ତି ଆଣ୍ଡ ସବୁଠୁ ବେଷ୍ଟ ଥିଙ୍ଗ ଆପଣ ଲେଡିଜ ମାନଙ୍କୁ ବି ଆପ୍ରିସିଏଟ କରନ୍ତି, ଲେଡି ଟ୍ୟାଲେଣ୍ଟ ମାନଙ୍କୁ ଆଗକୁ ବଢାନ୍ତି, ସେମାନେ ବି ପ୍ଲାଟଫର୍ମ ପାଆନ୍ତି ନିଜର ଟ୍ୟାଲେଣ୍ଟ ଶୋକେସ୍ କରିବା ପାଇଁ। ଇଭେନ ତାଙ୍କ ଘରର ଯୋଉ ସାଂସାରିକ ଜୀବନ ଥାଏ, ତା ଭିତରୁ ଟାଇମ କାଢିକି ମଡେଲିଂ କରିବା, ନିଜର ଗୋଟେ ଇଣ୍ଟରେଷ୍ଟକୁ ଆହୁରି ବଢାବା ଦେବା, ଆଗକୁ ବଢିବା, ତ ସେଟାର ଗୋଟେ ବହୁତ ଜିନିଷ ୟୁନିକ୍ ଥାଏ, ଜିନିଷ କି ଆପଣ ସେମାନଙ୍କୁ ପ୍ରମୋଟ କରୁଛନ୍ତି। ତ ସେଇଥିପାଇଁ ଆଜି ଆପଣଙ୍କୁ ଲାଇଭ ସେସନରେ ଆଣିଛି। ଆପଣ କିଛି ନିଜର କ୍ୟାରିୟର ବିଷୟରେ ସେୟାର କରନ୍ତୁ, କିଛି ସେଇ ମଡେଲିଂ ବିଷୟରେ କୁହନ୍ତୁ, କେମିତି କଣ ଷ୍ଟାର୍ଟ କରିଥିଲେ ଜର୍ଣ୍ଣି ଆଣ୍ଡ ତା ସହିତ ଆପଣ ଜଣେ ସୋସିଆଲ ୱାର୍କର ବି, ତ ବହୁତ କିଛି ଜିନିଷ ଆପଣଙ୍କ ଭିତରେ ଅଛି, ତ ନିହାତି ଆମ ଭିଉଅର୍ସ ବି ଜାଣିବାକୁ ଚାହିଁବେ ଆଣ୍ଡ ମୁଁ ବି ଜାଣିବାକୁ ଚାହୁଁଛି କିଛି। ତ ମ୍ୟାମ୍ ପ୍ଲିଜ କହିବେ କିଛି କ୍ୟାରିୟର କେମିତି କଣ ଷ୍ଟାର୍ଟ କରିଥିଲେ ଏ ଲାଇନରେ, ମିଡିଆ ଆଣ୍ଡ ମଡେଲିଂ ଲାଇନରେ?
ଆକ୍ଚୁଆଲି ମୋନା, ମୋ କ୍ୟାରିୟର ଷ୍ଟାର୍ଟ ହେଇଥିଲା କି ଗୋଟେ ଛୋଟ, ମାନେ ଗୋଟେ ବହୁତ ବଡ ଡ୍ରାମାରୁ, ଯୋଉଟା କି ମୁଁ ବିଲକୁଲ କେବେ ମାନେ ଡ୍ରାମା କରିନଥିଲି। କିନ୍ତୁ ସାର୍ ମତେ, ସାର୍ ପ୍ରଦୀପ ପଣ୍ଡା ସାର୍, ତ ସେ ମତେ କହିଲେ କି ମାନେ ମୁଁ ଅଛି, ମୁଁ ଡାଇରେକ୍ସନ ଦେବି ଆଉ ତମେ ଡ୍ରାମା କର। ସେଥିରେ ଆହ୍ଲାବାଦରେ ହେଇଥିଲା। ତ ସେଠି ମୁଁ ଗୋଟେ ମାନେ ପ୍ଲେ କରିଥିଲି, ଯୋଉଟା କି ମାନେ ଗୋଟେ ମାନେ ମଦର୍ସ ରୋଲ। ତ ସେଥିରେ ମୁଁ ସେଇ ଆହ୍ଲାବାଦରେ ପାଇଥିଲି ବେଷ୍ଟ, ମାନେ କଣ ବେଷ୍ଟ ଆକ୍ଟର ପାଇଥିଲି, ଆକ୍ଟ୍ରେସ ପାଇଥିଲି। ତ ମତେ ମାନେ ବିଲିଭ ହେଲାନି ମୁଁ କରିପାରିବି ଏସବୁ ବିଷୟରେ କିଛି। ମାନେ ମତେ ମୁଁ ଜାଣିପାରିଲିନି ମୁଁ କାନ୍ଦି ପାରିବି ଷ୍ଟେଜରେ ଯାଇକି, ମୁଁ ରୋଲ କରିପାରିବି। ତ ତାପରେ ସାର୍ ବହୁତ ଜଣଙ୍କୁ ଆଡ୍ରେସ ଦେଲେ, ତ ବହୁତ ଜଣ ରାଉରକେଲାର ବହୁତ ଜଣ ଡାଇରେକ୍ଟର ଆସିଲେ। ତ ସେଇ ଲାଇନରୁ ହିଁ ଷ୍ଟାର୍ଟ ହେଲା। ତାପରେ ସୋସିଆଲ ୱାର୍କରେ ପଶିଲି। ପଶିଲା ପରେ ଆମର କିଛି ଷ୍ଟେଜ ଶୋ ହଉଥିଲା, ସେଠି ନିଜେ ମଡେଲିଂ କଲୁ, ଯେମିତି ଆଜି ଲେଡି ମାନେ ସବୁ କରୁଛନ୍ତି। ତ ସେଠି କଲା ପରେ ଧୀରେ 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 ବାହାରକୁ ବି ମୁଁ ଗୋଟେ ଦି ଜାଗା ଗଲି କରିବା ପାଇଁ। ତାପରେ ସେଠୁ ଆସିଲା ପରେ ମୁଁ ଜାଣିଲି ଯେ ହଁ, ମତେ ଗୋଟେ ଜାଗାରେ ମୌକା ମିଳିଲା କି ମୁଁ କୋରିଓଗ୍ରାଫି କରିବି, ଯୋଉଟା କି ଆମର ୱାଇଏମଏଫ ର ଗୋଟେ ସଂସ୍ଥା ଅଛି। ତ ସେଠି ଗୋଟେ ମାନେ ପ୍ରୋଗ୍ରାମର କୋରିଓଗ୍ରାଫି କରିଥିଲି, ଯୋଉଠି କି ସମସ୍ତେ ବହୁତ ଭଲ ହେଇଥିଲା, ବହୁତ ଭଲ କରିଥିଲେ ବି। ତାପରେ ପିଲାମାନେ କହିଲେ କି ହଁ, ତାପରେ ଭାବିଲି ଯେ ହଁ, ଆଗକୁ ବଢି ପାରିବି, ମୁଁ ପିଲାମାନଙ୍କୁ କିଛି ଶିଖେଇ ପାରିବି, କିଛି ଜାଣିପାରିବି। ତ ତାପରେ ଜର୍ଣ୍ଣି ଷ୍ଟାର୍ଟ ହେଇଛି ଆଉ।
ମଡେଲିଂ ର ଆପଣ ଗୋଟେ ଶୋ ବି ବହୁତ ବଡ କଲେ, ଯୋଉଥିରେ କି ଓଡିଶାରୁ ବିଭିନ୍ନ ଜାଗାରୁ, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ସେମାନେ ପାର୍ଟିସିପେଟ କରିଥିଲେ। ରାଜଗାଙ୍ଗପୁର ହଉ, ଆମର ଲାଇକ ଭୁବନେଶ୍ୱର ହଉ, ଖୋର୍ଦ୍ଧାରୁ ହଉ, ବ୍ରହ୍ମପୁର ହଉ, ଏମିତି 8ଟା ଜାଗାରୁ ପିଲା ପାର୍ଟିସିପେଟ କରିଥିଲେ। ବହୁତ ବଡ ଶୋ ଆପଣ ଅର୍ଗାନାଇଜ କରିଥିଲେ, ଯୋଉଥିରେ କି ଟାଇଟଲ ବି ୱିନର ମାନେ ବହୁତ ବି ଟ୍ୟାଲେଣ୍ଟେଡ, ସେମାନେ ବି ବହୁତ ଆଗକୁ ଯାଇକିନା ନାଁ କଲେ ଆଗକୁ। ତ ମ୍ୟାମ୍, ସେଇ ଶୋ ବିଷୟରେ କୁହନ୍ତୁ, ଓଡିଶା ସାଇନିଂ ଆଇକନ୍, ଯୋଉଟା କି ଆପଣଙ୍କ ଫର୍ଷ୍ଟ ଶୋ।
ହଁ ମୋନା, ଓଡ଼ିଶା ସାଇନିଂ ଆଇକନ୍ କରିବା ଆଗରୁ ମୁଁ ବହୁତ ସାରା ଶୋ କରିସାରିଛି, ଛୋଟ ବଡ଼ ସବୁ କିଛି।
ନିଜର।
କାହିଁକି ନା କାମରେ ଛୋଟ ବଡ଼ କିଛି ନଥାଏ। ମୁଁ ଏତିକି କହିବି ସମସ୍ତଙ୍କୁ ଯେ ଯେକୌଣସି କାମ କର, କୋଉଥିରେ ବି ଭାବନି ଯେ ମୁଁ ଛୋଟ, ଏଇ କାମଟା ଛୋଟ ଅଛି, ମୋ ଲାଇକିଂ ନୁହଁ, ବଡ଼ ଅଛି, ମୁଁ ଏଇଟା କରିବା ଦରକାର ନା। ସବୁ କିଛି କାମ ଏମିତି କରିବା ଉଚିତ ଯେ ଯୋଉ କାମଟା ବି ତମେ କର, କାହିଁକିନା ଏଇ ଲାଇନରେ କୌଣସି କାମ ବି ଛୋଟ ବଡ଼ ନଥାଏ। ତ ମୁଁ ବହୁତ ସାରା ସୋସ୍ କରିଛି, ରାଉରକେଲା, ରାଉରକେଲା ବାହାରେ, ଇଭେନ୍ ଧନବାଦ, ଜୟପୁର, ଭୁବନେଶ୍ୱର, ଜାମଶେଦପୁର, ବହୁତ ଜାଗାରେ କାମ କରିଛି। ତାପରେ ମୁଁ ଭାବିଲି ଅନ୍ୟମାନଙ୍କର ଶୋ କରିବା ଅପେକ୍ଷା ନିଜର ଯଦି ମୋର କିଛି ପିଲାଙ୍କୁ ନେଇକି ମୁଁ ଯଦି ଶୋ ଷ୍ଟାର୍ଟ କରନ୍ତି, ତାହେଲେ କେମିତି ହୁଅନ୍ତା? ତ ଯେହେତୁ ବହୁତ ଡର ଲାଗୁଥିଲା, ଫିର୍ ବି ଭାବିଲି ଚାଲ କରିବା, ଦେଖିବା, ତାପରେ ଯାହା ହବ ଦେଖାଯିବ। ଆଉ ସେୟା ଭାବିକି ମୁଁ କଣ କଲି, ଶୋଟା ଷ୍ଟାର୍ଟ କରିବା ପାଇଁ, ଇଭେନ୍ ସେଥିରେ ତମେ ବି ଅଛ ମୋର ଏକ୍ଜିକ୍ୟୁଟିଭ ମେମ୍ବର, ତ ଆମେ ମିଶିକି ଶୋ ଷ୍ଟାର୍ଟ କରିଥିଲେ, ଯୋଉଟା କି ବହୁତ ବଢିଆ ହେଇଥିଲା। ଆଉ ରାଉରକେଲା ମାନେ ଖାଲି ରାଉରକେଲା ନୁହଁ, ଅଲ୍ ଓଡ଼ିଶାର ଫାର୍ଷ୍ଟ ଟାଇମ୍ ରାଉରକେଲାରେ ଗୋଟେ ଶୋ ହଉଥିଲା, ଯୋଉଠି କି ଅଲ୍ ଓଡ଼ିଶାର, ଇଭେନ୍ ସେଥିରେ ମାନେ ମୁଁ ବିଲିଭ କରିପାରିନି, 30 ଲେଡି ମଡେଲ୍ସ ପାର୍ଟିସିପେଟ କରିଥିଲେ। ମାନେ ଶୁଣିକି କେହି ବିଲିଭ କରିପାରିଲେନି। ଆଉ ସେ ସବୁ ବହୁତ ଭଲ ହେଇଥିଲା। ରିସେଣ୍ଟ ମୁଁ ସେକେଣ୍ଡ ସିଜନ ବି ଜାନୁଆରୀରେ କରିସାରିଛି। ବର୍ତ୍ତମାନ ଥାର୍ଡ ସିଜନ ପାଇଁ ମୁଁ ପ୍ରିପାରେସନ ହଉଛି।
ଓ, ତାମାନେ ଆଗକୁ ଆଉ ଗୋଟେ ଦିଟା ସିଜନ ତ ଅଲରେଡି ସରିଲାଣି, ସିଜନ 1 ଆଣ୍ଡ ସିଜନ 2, ବର୍ତ୍ତମାନ ସିଜନ 3 ଆସୁଛି। ତ ମୁଁ ରିକ୍ୱେଷ୍ଟ କରିବି, ଯୋଉମାନଙ୍କର ମଡେଲିଂରେ ବହୁତ ଇଣ୍ଟରେଷ୍ଟ ଅଛି, ଆଗକୁ ଯିବାକୁ ଇଣ୍ଟରେଷ୍ଟ ଅଛି, ଦେନ୍ ଏଇ ଶୋରେ ନିହାତି ପାର୍ଟିସିପେଟ କରିବେ। ଆଣ୍ଡ ସାଇନିଂ ରକର୍ସ ଏକାଡେମୀ ଆମର ଗୋଟେ ପେଜ ବି ଅଛି ଇନଷ୍ଟାରେ, ଆପଣ ଚାହିଁଲେ ସେଠି ଫଲୋ କରିପାରିବେ, ମେସେଜ କରିପାରିବେ, ଟେକ୍ସଟ କରିପାରିବେ, ଯାହା ବି ରିଲେଟେଡ କ୍ୱେଶ୍ଚନ୍ସ ଆପଣମାନଙ୍କର ଅଛି ମ୍ୟାମକୁ। ଆଣ୍ଡ ମ୍ୟାମଙ୍କର ନିଜର ବି ପେଜ ଅଛି, ଲୀନା ବିଶ୍ୱାଳ ମ୍ୟାମ, ସେଇ ପେଜକୁ ଆପଣ ଫଲୋ କରିବେ। ଆଣ୍ଡ ଯାହାର ଇଣ୍ଟରେଷ୍ଟ ଅଛି ଏ ଲାଇନରେ ଆଗକୁ ଯିବା ପାଇଁ, ନିହାତି ଭାବରେ ଆପଣମାନେ ଲାଇକ୍ କରନ୍ତୁ ଆଣ୍ଡ ଭିଜିଟ କରନ୍ତୁ, ଟେକ୍ସଟ କରନ୍ତୁ, ନିହାତି ଭାବେ ଆପଣମାନେ ପାର୍ଟିସିପେଟ କରିବେ ଏବଂ ଆଗକୁ ମଧ୍ୟ ଯିବେ। ସୋ ଲିଟିଲ ମ୍ୟାମ୍, ଆପଣଙ୍କୁ ପଚାରିବାକୁ ଚାହିଁବି କି ଯେହେତୁ ଫାର୍ଷ୍ଟ ଆଗରୁ ବହୁତ ସାରା ଶୋଜ କରିଥିଲେ, ତ ସେଥିରେ କେମିତି କଣ ଏକ୍ସପିରିଏନ୍ସ ଥିଲା ଯୋଉଥିରୁ ଆପଣ ଗୋଟେ ବଡ ଶୋ କଲେ?
ମୁଁ ତମକୁ ଆଗରୁ ବି କହିଛି ଯେ କୌଣସି ଶୋ ବଡ ଛୋଟ ନଥାଏ। ରାଉରକେଲାରେ ଗୋଟେ ଶୋ ହେଇଥିଲା, ଯୋଉଟା କି ଚାର୍ମିଂ ଲେଡି, ସେଥିରେ ଅନଲି ଲେଡିଜ ପାର୍ଟିସିପେଟ କରିଥିଲେ। ସେଠି ବି ମାନେ ମୁଁ ମୌକା ପାଇଥିଲି। ମୁଁ ତ ଛୁଆମାନଙ୍କୁ କରେ, ଯେମିତି ବଡ ହୁଅନ୍ତୁ, ଛୋଟ ହୁଅନ୍ତୁ, ଛୁଆମାନଙ୍କୁ କରେ। କିନ୍ତୁ ସେଥିରେ ଯୋଉ ଲେଡି ମାନଙ୍କୁ ମୁଁ କୋରିଓଗ୍ରାଫି କରେଇଥିଲି ସମସ୍ତଙ୍କୁ, ମାନେ ମୋଠୁ ବଡ ବି ବହୁତ ଜଣ ଥିଲେ, ମୋଠୁ ଛୋଟ ବି ଥିଲେ, ମୋ ଏଜର ବି ଥିଲେ। ସମସ୍ତଙ୍କ ଟିଚର ବନିକି ସେମାନଙ୍କୁ ଯୋଉମାନେ କୋରିଓଗ୍ରାଫି କରିଥିଲି, ସେମାନଙ୍କୁ ମଡେଲିଂ ବିଷୟରେ ଶିଖେଇଥିଲି। ଆଜିର ଡେଟରେ ଲୋକ କହୁଛନ୍ତି କଣ, ରାଉରକେଲାରେ ମଡେଲିଂ ଲୀନା ବିଶ୍ୱାଳ ଆଣିଲା, ଲେଡିଜ ମାନଙ୍କୁ କଣ ଚଲେଇଲା ଯେ ଲେଡିଜ ମାନେ ପୁରା ସବୁ କିଛି ଘରୁ ଘରୁ ମଡେଲ୍ସ ବାହାରିଲେଣି। ତ ବହୁତ ମାନେ ଭଲ ଏକ୍ସପିରିଏନ୍ସ ଥିଲା।
ନିହାତି ଭାବେ ଆପଣଙ୍କର ବେଷ୍ଟ କ୍ୱାଲିଟି ହଉଛି ଆପଣ ଲେଡିଜ ମାନଙ୍କୁ ବହୁତ ଭଲ ପ୍ରମୋଟ କରନ୍ତି, ଯେ କି ଘରେ ରୋଷେଇ କରିବା, ଘରେ କାମ କରିବା, ସେସବୁରେ ଟାଇମ ମିଳେନି, ବଟ୍ ଆପଣ ଏତେ ଆପ୍ରିସିଏଟ କରିଛନ୍ତି, ଏତେ ମୋଟିଭେଟ କରିଛନ୍ତି କି ସେମାନେ ତାଙ୍କର ପର୍ସନାଲ ଲାଇଫ ରୁ ଟାଇମ କାଢିକିନା ଏଇ ସବୁ ମାନେ ଆକ୍ଟିଭିଟିରେ, କଲଚରାଲ ଆକ୍ଟିଭିଟିରେ ମଧ୍ୟ ନିଜର ଟାଇମ ଦଉଛନ୍ତି। ତ ସେଟା ହଉଛି ବହୁତ ବଡ
ଆଉ ଯୋଉମାନେ ଅନଲି ମାନେ ହଁ, ଯୋଉମାନେ ଅନଲି ହାଉସ ୱାଇଫ ଥିଲେ, ଆଜିର ଡେଟ୍ ସେମାନେ ବହୁତ କିଛି କରୁଛନ୍ତି, ବହୁତ କିଛି ପ୍ରୋଗ୍ରାମସ କରୁଛନ୍ତି, ମଡେଲିଂ କରୁଛନ୍ତି, ଡ୍ୟାନ୍ସିଂ କରୁଛନ୍ତି। ବହୁତ ଭଲ ଲାଗୁଛି ଦେଖିକି। ଚାଲ, ଏଇମାନେ ହାଉସ ୱାଇଫ ଥିଲେ, ଘର ଭିତରେ ରହୁଥିଲେ, ଟିଭି ଦେଖୁଥିଲେ, ମାନେ ଛୁଆଙ୍କୁ ସମ୍ଭାଳୁଥିଲେ, କିନ୍ତୁ ଆଜିର ଡେଟ୍ରେ ବାହାରକୁ ବାହାରିଛନ୍ତି, କିଛି କରୁଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି।
ମ୍ୟାମ୍, ଟିଲ୍ ନାଉ କେତେଟା ଶୋଜ ରେ ଆପଣ ମାନେ ଆଜ ଅ ଜଜ୍ ରହିସାରିଲେଣି, ଆଜ ଅ କୋରିଓଗ୍ରାଫର ରହିସାରିଲେଣି?
ସେମିତି ତ ମୁଁ ହିସାବ ରଖିନି, ଫିର ବି ବହୁତ ଇଭେନ୍ ମୁଁ ବାହାରେ ବି, ମାନେ ରାଉରକେଲା ବାହାରେ ବି, ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ବି ବହୁତ ଜାଗାରେ ଜଜମେଣ୍ଟ କରିଛି। ବହୁତ ଖୁସି ଲାଗୁଛି ନିଜକୁ, କୋରିଓଗ୍ରାଫି କରିଛି ବାହାରେ ଯାଇକି।
ତ ବଲିଉଡ ଆକ୍ଟର ମାନଙ୍କ ସହିତ ବି ଆପଣ କିଛିଟା ଜାଗାରେ ମାନେ ଆଜ ଅ ରହିଛନ୍ତି ଜଜ୍ ହେଇକିନା, ସେମାନେ ବି ରହିଛନ୍ତି, ଯେମିତିକି ଝାଡଖଣ୍ଡ ହେଲା ଆଣ୍ଡ ଛତିଶଗଡ ହେଲା, ଏମିତି ବହୁତ ଜାଗା ଯାଇଛନ୍ତି ଯୋଉଥିରେ କି ବଲିଉଡ ର ବି କିଛି କିଛି ଆକ୍ଟର୍ସ ଥାଆନ୍ତି ସେଇଠି, ତ ସେମାନଙ୍କ ସହିତ ବି ଆପଣ କାମ କରିସାରିଛନ୍ତି ଅଲରେଡି। ତ ନିହାତି ଭାବରେ ବହୁତ କିଛି ଏକ୍ସପିରିଏନ୍ସ ନିହାତି ଗେନ୍ ହେଇଥିବ। ତ ମ୍ୟାମ୍, ବାହାରେ କେମିତି ଏକ୍ସପିରିଏନ୍ସ ବାହାରେ କେମିତି ଏକ୍ସପିରିଏନ୍ସ ଆଉ ଏଇଠି ଭିତରେ ଓଡିଶା ଭିତରେ କେମିତି କଣ ଏକ୍ସପିରିଏନ୍ସ?
ବହୁତ ଖୁସି ଲାଗେ। ସେମିତି କିଛି ନାହିଁ। ଦେଖ, ମାନେ ମୁଁ କହିବାକୁ ଚାହିଁବି, ଯୋଉଠି ଆମେ ଯେମିତି ରହିବା ସେମିତି ଆମକୁ ମାନେ ଟ୍ରିଟମେଣ୍ଟ ମିଳିବ। ମତେ ବାହାରକୁ ଯାଏ ୟା ଓଡ଼ିଶା ଭିତରେ ମତେ ଯିଏ ମାନେ ଭଲ ଲାଗେ, ମାନେ ଇଏ କିଛି କରିପାରୁଛି, ମାନେ ଅନ୍ୟମାନଙ୍କ ପାଇଁ ବହୁତ ଭଲ ଭାବିବି, ସେମାନଙ୍କ ସହିତ ମୁଁ କାମ କରେ। ଥରେ ଏକ୍ସପିରିଏନ୍ସ ହେଇଗଲା କି ନାଇଁ, ଏ ମଣିଷଟା ସହିତ କାମ କରିବାଟା ଠିକ ନୁହଁ, ଇଏ ମାନେ ଛୁଆମାନଙ୍କର ଗଲତ ଫାଇଦା ଉଠଉଛି ୟା କିଛି ବି ଏନିଥିଙ୍ଗ ଭଲ ଲାଗିଲାନି, ତ ମୁଁ ତା ସହିତ ନେକ୍ସଟ ଟାଇମ କାମ କରିବାକୁ ପସନ୍ଦ କରେନି।
ଆଜ୍ଞା ମ୍ୟାମ୍, ବହୁତ ବଢିଆ ସେୟାର କଲେ ମ୍ୟାମ୍। ଫର୍ଷ୍ଟ ଯେତେବେଳେ ଓଡ଼ିଶା ସାଇନିଂ ଆଇକନ୍ ଷ୍ଟାର୍ଟ କଲେ, ତ ତାର କିଛି ମେମୋରିଜ, ତାର କିଛି ଷ୍ଟ୍ରଗଲ କି କିଛି ଏମିତି ଥିଲା, ସେ ବିଷୟରେ କିଛି, ଆଣ୍ଡ କେତେ କଣ ପାର୍ଟିସିପେଟ ଥିଲେ, କଣ୍ଟେଷ୍ଟେଣ୍ଟ ମାନଙ୍କ ରେସ୍ପନ୍ସ କଣ ସେଇ ଇଭେଣ୍ଟକୁ ନେଇକି, ତ ଲିଟରାଲି ସେଇ ବିଷୟରେ କିଛି ଟିକେ ସେୟାର।
ଓଡ଼ିଶା ସାଇନିଂ ଆଇକନ୍ ତ ମୁଁ କରିଲି, ବଟ୍ ବହୁତ କିଛି ଭଲ ଅଛି ବି ଆଉ କିଛି ଖରାପ ବି ଅଛି। ବହୁତ ଷ୍ଟ୍ରଗଲ କରିବାକୁ ପଡିଛି। ତ ଆମେ ବହୁତ ଜାଗା ଯାଇଥିଲୁ ନିଜେ ମାନେ ପିଲାମାନଙ୍କୁ ନେଇକି ଆସିବୁ କହିକିରି, କାହିଁକିନା ମୋ ଶୋ ବିଷୟରେ ଏତେ କିଏ ଜାଣିନଥିଲେ। କିନ୍ତୁ ମିନିମମ୍ 150 60 କଣ୍ଟେଷ୍ଟେଣ୍ଟ, ମାନେ ଭାବିନିଅ, ସବୁଠୁ ଲେଡି କଣ୍ଟେଷ୍ଟେଣ୍ଟ ବହୁତ ଥିଲେ ଓଡ଼ିଶାର, ମାନେ ବିଭିନ୍ନ ଜାଗାରୁ, ଭୁବନେଶ୍ୱର ଧରିନିଅ, କଳାହାଣ୍ଡି, ବାରିପଦା, ଭୁବନେଶ୍ୱର, ଝାରସୁଗୁଡ଼ା, ସମ୍ବଲପୁର, ସବୁ ଜାଗାରୁ କଣ୍ଟେଷ୍ଟେଣ୍ଟ ମତେ ମାନେ କଣ୍ଟାକ୍ଟ କରିଥିଲେ, ଆସିଥିଲେ, ସେମାନେ ଅଡିସନ ଦେଇଥିଲେ। ତା ଭିତରୁ ଆମେ ବେଷ୍ଟ 60 ନେଇଥିଲୁ, କାହିଁକିନା ସେଥିରେ ମୁଁ ଛୁଆମାନଙ୍କୁ, ଛୋଟ ଛୁଆମାନଙ୍କୁ ନେଇନଥିଲି ଜୁନିୟର ଗ୍ରୁପକୁ, ତ ଖାଲି ସିନିୟର ଥିଲା, ଯୋଉମାନେ କି ପୁଅ ଝିଅ ଥିଲେ ଆଉ ଲେଡି ଥିଲେ। ତ ତା ଭିତରୁ ଆମେ ଟପ୍ 20 ନେଇଥିଲୁ। ଟପ୍ 20ରୁ ଟପ୍ 9, ଟପ୍ 9ରୁ ପୁଣି ଟପ୍ 3। ଠିକ ଅଛି। ସେଥିରେ ମୁଁ ବାହାରୁ କୋରିଓଗ୍ରାଫର ଆଣିଥିଲି, ମିଷ୍ଟର ଧନବାଦ, ମିଷ୍ଟର ଜାମଶେଦପୁର, ମିଷ୍ଟର ଦିଲ୍ଲୀ ସମୀର ସିଂ ରାଜପୁତ, ଆମର ମାନେ ଆମର ନାଇଁ, ରିତୁପୁରୀ ମ୍ୟାମ୍ ଆସିଥିଲେ ଜଜମେଣ୍ଟ କରିବା ପାଇଁ। ରିତୁପୁରୀ ମ୍ୟାମ୍ ଆସିଥିଲେ ଜଜମେଣ୍ଟ କରିବା ପାଇଁ, ବଟ୍ କୋରିଓଗ୍ରାଫର ଆସିଥିଲେ ସମୀର ସିଂ ରାଜପୁତ ଆଉ ତବରେଜ ଆଲମ। ସେମାନେ ବି ବାହାରୁ ଆସିଥିଲେ, ଓଡ଼ିଶାର କେହି ଆସିନଥିଲେ, ବାହାରୁ ଆସିଥିଲେ। କାହିଁକିନା ମୁଁ ଭାବୁଥିଲି କଣ ନା, ବାହାରୁ ଯଦି ମୁଁ ଜଜ୍ ୟା କୋରିଓଗ୍ରାଫର ଆଣିବି, ତାହେଲେ ପିଲାମାନେ, ମାନେ ଆମର କଣ୍ଟେଷ୍ଟେଣ୍ଟ ମାନେ ଭାବିବେ, କାହିଁକିନା ଅନ୍ୟମାନଙ୍କର ଗୋଟେ ମେଣ୍ଟାଲିଟି ରହିଯାଏ କଣ ଯେ ବାହାରୁ ଅଗର ଆସିବେ ତ ସେମାନେ କିଛି ଭଲ କରିପାରିବେ। ଚାହେ ଆମ ଯେମିତି କହନ୍ତି ନା, କଣ କହନ୍ତି, ଭୁଲିଗଲି, ନିଜ ଲୋକମାନଙ୍କୁ ଏତେ ଆମ ଗାଁ କନ୍ୟା ସିଙ୍ଗାଣି ନାକି ଯେମିତି, ବୁଝିପାରୁଛ ନା? ମାନେ ନିଜ ଜାଗାରେ ଯଦି କିଏ କେତେ ଭଲ ବି ଷ୍ଟାର ହେଇଥାଉ, ହଁ ଇଏ ଆମ ଘର ପାଖ ଲୋକ ଅଛନ୍ତି କହିକି ଲୋକ ଏତେ ମାନେ ସେକୁ ମାନେ ଗ୍ରହଣ କରନ୍ତିନି। ତ ବାହାରୁ ଆଣିଲେ କଣ ନା ସେମାନଙ୍କର ଗୋଟେ ଫେଥ୍ ରହେ ଯେ ହଁ, ମାନେ କିଛି ଭଲ ଜଜମେଣ୍ଟ କୋରିଓଗ୍ରାଫି କରିବେ। ତ ମୁଁ ବାହାରୁ ନେଇକିରି ଆସିଥିଲି।
ନିହାତି ଆପଣ ଜଣେ କୋରିଓଗ୍ରାଫର ବି, ତା ସହିତ ଅର୍ଗାନାଇଜର ବି, ତ ସୋସିଆଲ ୱାର୍କର ବି, ଏତେ ସବୁ ଆକ୍ଟିଭିଟିକୁ ଏକା ସାଙ୍ଗରେ ହ୍ୟାଣ୍ଡେଲ କରିବା ବହୁତ ମୁସ୍କିଲ, ବଟ୍ ଆପଣ କରୁଛନ୍ତି ଆଜ ଅ ଫ୍ୟାମିଲିକୁ ଚଳେଇବା, ଘର ଚଳେଇବା ସହିତ ସବୁ ଜିନିଷ। ତ ନିହାତି ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏଇ ୱାର୍ଡ ଆମ ସହିତ ସେୟାର କଲେ। ତ ତା ଭିତରେ ଦେଖିବା କେତେ କଣ ଟେକ୍ସଟ ଆସିଛି ଆପଣଙ୍କ ପାଇଁ। ସୋ ଲେଖିଛନ୍ତି, ହଁ, ସୁଶ୍ରୀ ମାମୁଁ ଲେଖିଛନ୍ତି, ହ୍ୟାଲୋ ମ୍ୟାମ୍, ଆଣ୍ଡ ବହୁତ ଜଣ ଆପଣଙ୍କୁ ୱାଚ୍ ମଧ୍ୟ କରୁଛନ୍ତି, ଦେଖୁଛନ୍ତି। ଦିନେଶ କୁମାର ଚମ୍ପତ୍ରାୟ, ସେ ଭୁବନେଶ୍ୱରରେ, ସେ ବି ଜଣେ ଆକ୍ଟର ରିନାଉଣ୍ଡ, ବହୁତ ଟ୍ୟାଲେଣ୍ଟେଡ, ଆଣ୍ଡ ସିଏ ବି ଦେଇଛନ୍ତି, ଆପ୍ରିସିଏଟ କରିଛନ୍ତି ମ୍ୟାମ୍ ତାଙ୍କର ଲାଇକ୍ ଇମୋଜିରୁ। ଆଣ୍ଡ ଚିଣ୍ଟୁ ରାଉତ ବି ଲାଇକ୍ ଇମୋଜିରୁ ଆପଣ ଦେଇଛନ୍ତି। 365 best Q shine something, ସେ ବି ଲଭ୍ ଇମୋଜି ଦେଇଛନ୍ତି ମ୍ୟାମ୍ ଆପଣଙ୍କୁ। ପ୍ରିୟମ ଜି, ପ୍ରିୟମ ଦିଦି ବି ଦେଖୁଛନ୍ତି। ଆଣ୍ଡ ହଁ, TRP something ma'am କଣ ଲେଖିଛନ୍ତି। ଓକେ ମ୍ୟାମ୍, ତ ସେଇ ଭିତରେ କଥା କଥା ଭିତରେ ମ୍ୟାମ୍ ଆହୁରି କନଭରସେସନ କୁ ଯିବା। ମ୍ୟାମ୍, ଆକ୍ଟିଂ ରେ କେମିତି କଣ ଏକ୍ସପିରିଏନ୍ସ? ଆକ୍ଟିଂ ବି କରିଛନ୍ତି, ଡ୍ରାମା?
ହଁ, ବହୁତ ସାରା ଥିଏଟର କରିଛି। ଆକ୍ଚୁଆଲି ଗୋଟେ କଥା କହିବି ଯେ ବାହାଘର ପରେ, ମାନେ ଜଣେ ଝିଅ ବାହା ହେଇସାରିଲା ପରେ, ଖାସ କରିକିରି ଆମ ଫ୍ୟାମିଲି ମାନଙ୍କରେ ଟିକେ ଏଲାଉ କରନ୍ତିନି। ତ ଫିର ବି ହଜବେଣ୍ଡ ବହୁତ ସପୋର୍ଟ କରିଥିଲେ। ତ ବାହାରେ ଆହ୍ଲାବାଦଠୁ ଧରିକିରି ଆପଣଙ୍କର ଭୁବନେଶ୍ୱର, ବ୍ରହ୍ମପୁର, ଇଭେନ୍ ରାଉରକେଲାରେ ବି କିଛି ଶୋ କରିଛି। ତାପରେ ଆଉ ଗୋଟେ କଣ ଥିଲା, ସାୟଦ କୋରାପୁଟ ସାଇଡରେ ଗୋଟେ ଜାଗାକୁ ବି ଯିବାର ଥିଲା। ତ ବହୁତ ଜାଗାରେ ଡ୍ରାମା କରିଛି। ଇଭେନ୍ ଗୋଟେ ଘଣ୍ଟାର, 2 ଘଣ୍ଟାର, ମାନେ ଲାଇଭ, ମାନେ ଫିଲ୍ମ କଲେ କଣ ହୁଏ ନା, କି ଗୋଟେ ସିନ୍କୁ ଆମେ 10 ଥର କରିପାରିବା, ବଟ୍ ଡ୍ରାମାରେ ବହୁତ ମୁସ୍କିଲ। 2-2 ଘଣ୍ଟା, ଗୋଟେ ଗୋଟେ ଘଣ୍ଟାର ଡ୍ରାମା ମାନେ ମନେ ରଖିବା ହିଁ ବହୁତ କଷ୍ଟ। ଇଭେନ୍ ତମେ ବି କରିଛ। ହଁ, ଡାଇଲଗ ଗୁଡାକ ଯୋଉ ମାନେ ଗୋଟେ ଘଣ୍ଟା 2 ଘଣ୍ଟାର ମନେ ରଖିବା ବହୁତ କଷ୍ଟ। ଇଭେନ୍ ତମେ ବି କରିଛ, ଜାଣିଥିବ କେତେ କଷ୍ଟ ହୁଏ। ମାନେ ଏପଟେ ରୋଷେଇ ଚାଲିଥିବ, ଏପଟେ ଡ୍ରାମାର ମାନେ ଡାଇଲଗ ଘୋଷା ହଉଥିବ। ପ୍ରଥମେ ଡ୍ରାମାର ଡାଇଲଗ ଗୁଡାକ ଘୋଷି ହେଇଯିବ, ତାପରେ ଯାଇକି ତାକୁ ରିହର୍ସାଲ, 4 ଘଣ୍ଟା ରିହର୍ସାଲ, ସନ୍ଧ୍ୟା 6ଟାରୁ ଯେ 9ଟା ପର୍ଯ୍ୟନ୍ତ। ଆକ୍ଚୁଆଲି ମତେ ବହୁତ କଷ୍ଟ ହେଲା। ମୁଁ ବହୁତ ଜଣ ରାଉରକେଲାର ବହୁତ ଭଲ ଭଲ ଆର୍ଟିଷ୍ଟ ମାନଙ୍କର ସହିତ ଅପୋଜିଟରେ ଡ୍ରାମା କରିଛି, ବହୁତ ସାରା ସାର୍ଙ୍କର ଅଣ୍ଡରରେ ଡ୍ରାମା କରିଛି। କିନ୍ତୁ ବହୁତ କିଛି ଶିଖିବାକୁ ମିଳିଛି ମତେ, ବହୁତ କିଛି। ମାନେ ଖାଲି ଯେ ଶୁଣ, ଡ୍ରାମା ଆମେ କରିବା ମାନେ ୟା ନୁହେଁ କି ଆମେ ଖାଲି ଷ୍ଟେଜରେ ମାନେ କରିଦେଲେ ଆଉ ତାପରେ ଭୁଲିଗଲେ। ନା, ମାନେ ନିଜର ଲାଇଫରେ ବି କିଛି ବହୁତ କିଛି ମାନେ ଶିଖିବାକୁ ମିଳୁଛି ସେସବୁରୁ। ତ ସେଠୁ ପ୍ରଥମ ଭଲ ଗୋଟେ ମାନେ ଭଲ କିଛି ଶିଖିବାକୁ ପାଇଥିଲି, ବହୁତ ଖୁସି ଲାଗିଲା ଦେଖିକି। ଆଉ ଏବେ କିନ୍ତୁ ମୁଁ କରୁନି, କାହିଁକିନା ଟାଇମ ବହୁତ ଅଭାବ ଅଛି। ଇଭେନ୍ ମୋ କ୍ଲାସ ଚାଲିଛି ଏପଟେ, ଆଉ ସେପଟେ ବହୁତ ସାରା ସୋଜ୍ ବି ଆସୁଛି। ତାପରେ ଏତେ ପିଲାଙ୍କୁ ସମ୍ଭାଳିବାକୁ ପଡୁଛି, କାହାର ଯେକୌଣସି କିଛି କୋଉଠି ଶୋ ରହିଲା, କଣ ପିନ୍ଧିବେ, କଣ କହିବେ, କେମିତି ସେମାନେ ନିଜ ପ୍ରିପାରେସନ କରିବେ। ତ ମତେ ଆଉ ଟାଇମ ହେଲାନି ଡ୍ରାମା ରିହର୍ସାଲ ଆଉ ଯାଇକି ବାହାରେ ଡ୍ରାମା କରିବା ପାଇଁ ପସିବଲ ହେଲାନି। ତ ମୁଁ କିଛି ଡ୍ରାମା କରିକି ବନ୍ଦ କରିଦେଲି।
ଯାହା ବି ଆପଣ ଲେଡିଜ ମାନଙ୍କ ପାଇଁ ଇନ୍ସପିରେସନ, ଆପଣ ଏତେ କିଛି କରିଛନ୍ତି ନିଜ ଲାଇଫରେ ମ୍ୟାରିଡ ହେଲା ପରେ ବି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଏମ ଏସ୍ ଦାସ ଲେଖିଛନ୍ତି ହ୍ୟାଲୋ ଆପଣଙ୍କ ପାଇଁ, ଆଣ୍ଡ ସୁଧାଂଶୁ ବି ଲେଖିଛନ୍ତି ହ୍ୟାଲୋ, ହାଏ ସେ ଲେଖିଛନ୍ତି। ଆଣ୍ଡ ଟିଆରପି ଲେଖିଛନ୍ତି, "Monalisa, you should try in Hollywood." ନିହାତି ଆପଣଙ୍କ ବିଶେଷ ରହିବ ତ ନିହାତି ମୁଁ ଟ୍ରାଏ କରିବି। ବଟ୍ ଆଙ୍କରିଂ ମତେ ଆମ୍ଲିକେବଲ ତୃପ୍ତି, ସେ ହଉଛନ୍ତି ଆମ କଲେଜର ବହୁତ ହି ବହୁତ ଗଭର୍ଣ୍ଣମେଣ୍ଟ କଲେଜର ସୁଇଟ୍ ସାଙ୍ଗ। ତ ମ୍ୟାମ୍, ସିଏ ବି ଜଏନ୍ କରିଛନ୍ତି, ଆପଣଙ୍କ ଲାଇଭ୍ ଦେଖୁଛନ୍ତି, ହ୍ୟାଲୋ ଲେଖିଛନ୍ତି ମ୍ୟାମ୍, ପ୍ଲିଜ ତାଙ୍କୁ ବି।
ତୃପ୍ତି, ହାଇ ତୃପ୍ତି।
ତାପରେ ଟିଆରପି ଲେଖିଛନ୍ତି, "Are you actress Monalisa?" Yeah, of course, ମାନେ ମୁଁ ତ ଥିଏଟର ଆକ୍ଟ୍ରେସ।
ମୋନା ସବୁ କିଛି, ଆଙ୍କର, ଆକ୍ଟର, ପ୍ଲସ ସେ ଜଣେ ମଡେଲ ବି, ମୋ ସାଙ୍ଗରେ କାମ ବି କରିସାରିଛନ୍ତି, ପ୍ଲସ ଅର୍ଗାନାଇଜର ବି, ସୋ ଅର୍ଗାନାଇଜର ବି ମୋ ସାଙ୍ଗରେ କାମ କରିଛନ୍ତି। ବହୁତ କିଛି ଆମେ ଦି ଜଣ ମିଶିକି ବହୁତ କିଛି କାମ କରିଛୁ। ମୋନା ସହିତ କାମ କରିକି ବହୁତ ଖୁସି ଲାଗିଛି ମତେ, ବହୁତ ବଢିଆ କାମ କରନ୍ତି।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ଆପଣ ଏତିକି ଇନ୍ସପିରେସନାଲ ସ୍ପିଚ୍ କହିଲେ ଆଣ୍ଡ ମତେ ମୋଟିଭେଟ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆପଣ ବି ବହୁତ ହି ମୋଟିଭେସନାଲ ମାନେ ପର୍ସନ, ଯିଏକି ଅନ୍ୟମାନଙ୍କୁ ଆପ୍ରିସିଏଟ କରନ୍ତି, ଅନ୍ୟମାନଙ୍କୁ ଅପରଚ୍ୟୁନିଟି ଦେଇଛନ୍ତି। ଆପଣଙ୍କର ବି ବହୁତ ମୋ ପଛରେ ହାତ ଅଛି ଆଗକୁ ବଢେଇବାରେ। ସୋ ସବୁବେଳେ ମୁଁ ଆପଣଙ୍କୁ ଭଲ ପାଏ, ରେସପେକ୍ଟ କରେ, ଆଗକୁ ବି ସବୁବେଳେ ମନେ ରଖିବି। ତ ନିହାତି ଆରବି କୁମାର ଲେଖିଛନ୍ତି ହାଇ ଆପଣଙ୍କ ପାଇଁ।
ହ୍ୟାଲୋ।
ଟିଆରପି ଫୋନ ଲେଖିଛନ୍ତି, "Oh my God, you are." ସେ ବହୁତ ଖୁସି ହେଇଯାଇଛନ୍ତି। ଦେବବ୍ରତ ହଉଛନ୍ତି ଆମ କଲେଜର, ସରି, ଆମ କମ୍ପ୍ୟୁଟର କ୍ଲାସର ଷ୍ଟୁଡେଣ୍ଟ, ସେ ବି ଜଏନ୍ କରିଛନ୍ତି। ପ୍ରିୟବ୍ରତ ମହାନ୍ତି ଲେଖିଛନ୍ତି, "ଗ୍ରୋ ଅପ୍ ମୋନା।" ଆଚ୍ଛା, thank you so much. ମ୍ୟାମକୁ ବି ଆପ୍ରିସିଏଟ କରନ୍ତୁ, ସେ ବି ବହୁତ ଇନ୍ସପିରେସନ ସମସ୍ତଙ୍କ ପାଇଁ ଆଣ୍ଡ ଗଡ ବ୍ଲେସ୍ you ଲେଖିଛନ୍ତି। I am Trupti, hi the, hello. Okay, hi ଦି ଲେଖିଛନ୍ତି, ହ୍ୟାଲୋ। ଓକେ, ଦେବବ୍ରତ ଲେଖିଛନ୍ତି, ମଲ୍ଟି ଟ୍ୟାଲେଣ୍ଟେଡ ଦି। ହଁ, ମଲ୍ଟି ଟ୍ୟାଲେଣ୍ଟେଡ ମତେ ମ୍ୟାମ କହିଲେ ବୋଲି ସମସ୍ତେ ନିହାତି ତମର ବିଶେଷ ଥାଉ, ବ୍ଲେସିଂସ ଥାଉ, ଭଲ ପାଇବା ଥାଉ। ଆଣ୍ଡ ମ୍ୟାମ ବି ବହୁତ ଟ୍ୟାଲେଣ୍ଟେଡ, ତାଙ୍କଠୁ ବି ମୁଁ ବହୁତ କିଛି ଶିଖିଛି। ଆଣ୍ଡ ଆଗକୁ ଯୋଉମାନେ ଏବେ ଭିଉଅର୍ସ ଦେଖୁଛନ୍ତି, I think ସମସ୍ତେ ମ୍ୟାମକୁ ଶୁଣିବା କଥା, ଶିଖିବା କଥା। ଆଣ୍ଡ ମୁଁ ନିହାତି ମ୍ୟାମକୁ ପଚାରିବି, ମ୍ୟାମ, ଏବେ ଯୋଉ ନୂଆ ନୂଆ ମଡେଲ୍ସ ଆସୁଛନ୍ତି, ନୂଆ ନୂଆ ଟ୍ୟାଲେଣ୍ଟ ଆସୁଛନ୍ତି, ମ୍ୟାମ, ସେମାନେ କେମିତି ନିଜକୁ ଆଗକୁ ବଢେଇବେ, କେମିତି କଣ ମାନେ ଦେବା ଉଚିତ, ଟାଇମ ଦେବା ଉଚିତ ତାଙ୍କୁ ମଡେଲିଂରେ, କେମିତି କଣ ଶିଖିବା ଉଚିତ, କଣ କହିବାକୁ ଚାହିଁବେ ମ୍ୟାମ, ନ୍ୟୁ କମର୍ସ ମଡେଲ ମାନଙ୍କୁ, ଫ୍ରେସର୍ସ ମାନଙ୍କୁ?
ହଁ, ଫ୍ରେସର୍ସ ମାନଙ୍କୁ ମୁଁ ଏହା କହିବାକୁ ଚାହିଁବି, ଆକ୍ଚୁଆଲି ସେମାନଙ୍କର ଗୋଟେ କଣ ନୂଆ ଯୋଉମାନେ, ମୁଁ ସମସ୍ତଙ୍କୁ କହୁନି, କିଛି ଜଣଙ୍କୁ କହୁଛି, ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ କିଛି ମାନେ ଗୋଟେ ଛୋଟ ମୋଟ ଶୋ କରିଦଉଛନ୍ତି, ତାପରେ ଭାବୁଛନ୍ତି କଣ ନା ଆମେ କିଛି ଟାଇଟେଲ ପାଇଯିବୁ। ତାପରେ ଟାଇଟେଲ ପାଇଲା ପରେ କିଛି ଦିନ ପରେ କହୁଛନ୍ତି ଆମେ ବି ଗୋଟେ କୋରିଓଗ୍ରାଫର ହେଇଗଲୁ, ଆମେ ପୁରା ମଡେଲିଂର ସବୁ କିଛି କଲୁ। ନା, ସେଇଟା ଭୁଲ ଜିନିଷ। ମୁଁ କହୁଛି ବହୁତ ଶିଖ, ବହୁତ ସାରା ଶୋ କର, ମାନେ ଏତେ ଶୋ ଆଟେଣ୍ଡ କର, ଛୋଟ ବଡ କିଛି ଶୋ ନଥାଏ, ସବୁ ଶୋରେ ଆଟେଣ୍ଡ କର। ତମକୁ ଦେଖିବ ପ୍ରତ୍ୟେକ ଶୋରେ କିଛି ନା କିଛି ନୂଆ ଶିଖିବାକୁ ମିଳିବ। ଖାଲି ମାନେ ଛୋଟ ମାନେ ଝିଅ ମାନଙ୍କୁ ଖାସ କରିକି କହିବି, ଛୋଟ ଡ୍ରେସ ପିନ୍ଧିଦେଲ ୟା ଡ୍ରେସ ଖୋଲିକି ଫଟୋଗ୍ରାଫି କରିଦେଲ, ୟା ମାନେ ନୁହେଁ ଯେ ତମେ ମଡେଲ। ତମର ତାପରେ ଯୋଉ ଭବିଷ୍ୟତ ଆସିବ, ତମକୁ କେତେ ମାନେ ବହୁତ କିଛି ମାନେ ସହିବାକୁ ପଡିବ। ମୁଁ ଚାହୁଁନି ଯେ କି ଆମ ଓଡ଼ିଶାର ଝିଅମାନେ, ମାନେ ମୁଁ କହୁନି ମଡେଲ, ମଡେଲିଂ ମିନ୍ସ ନୁହେଁ କି ଖାଲି ଛୋଟ ଡ୍ରେସ୍ ପିନ୍ଧିଦେଲ ଆଉ ଲମ୍ବା ହିଲ୍ ପିନ୍ଧିଦେଲ, ଷ୍ଟେଜରେ ଚାଲିଦେଲ ଦେହ ଦେଖେଇକି, ତା ମାନେ ନୁହେଁ ମଡେଲ୍ସ। ମଡେଲିଂ ମିନ୍ସ ହେଲା ତମେ ଯଦି ଗୋଟେ ମାନେ ସାଧାରଣ ଯୋଉ ଆମର ମୁସଲିମ ଭାଇ ଭଉଣୀ ମାନେ ପିନ୍ଧନ୍ତି, ସରି, ଭଉଣୀ ମାନେ ପିନ୍ଧନ୍ତି ଗୁର୍ଖା, ତମେ ତାକୁ ବି ପିନ୍ଧିକି ଯଦି ମଡେଲିଂ କରିବାକୁ ଚାହିଁବ, ଲାଇଫରେ କିଛି ଏମ୍ ଅଛି କରିବା ପାଇଁ, ତେବେ ତମେ କରିପାରିବ। ଶାଢ଼ୀରେ ତମେ କରିପାରିବ, ସାଲୱାର ସୁଟ୍ରେ ବି କରିପାରିବ। ଏଇଆ ନୁହେଁ କି ଯେ ଛୋଟ ମଡେଲିଂ ମିନ୍ସ, ମୁଁ ଦେଖିଲି କିଛି ଜଣଙ୍କ ସାଙ୍ଗେ କଥା ହେଲେ ସେମାନେ କୁହନ୍ତି ଯେ ମଡେଲିଂ ମିନ୍ସ ଛୋଟ ଡ୍ରେସ୍, ଆମ ଘରର ଝିଅମାନେ କରନ୍ତିନି। ନା, କଣ ଆମେ ଏମିତି ଲମ୍ବା ଡ୍ରେସ୍ ପିନ୍ଧିକିରି କଣ ଆମେ ମଡେଲିଂ କୋରିଓଗ୍ରାଫର ହେଇପାରିଲୁନୁ ନା ଆମେ ମଡେଲିଂ କରିପାରିଲୁନୁ? ଯେକୌଣସି କପଡ଼ାରେ ନିଜକୁ ସୁନ୍ଦର ଭାବେ ସଜେଇକି ଆମେ ଯଦି କିଛି ଷ୍ଟେଜ ଉପରେ ଟ୍ୟାଲେଣ୍ଟ ଦେଖେଇ ପାରିବା, ତେବେ ହଉଛି ସେଇଟା ହଉଛି ଓରିଜିନାଲ ଟ୍ୟାଲେଣ୍ଟ। ଏଇଆ ନୁହେଁ କି ଛୋଟ ଡ୍ରେସ୍ ପିନ୍ଧିଦେଲ, ଏପଟ ସେପଟ କପଡ଼ା ପିନ୍ଧିଦେଲ, ଚାଲିଦେଲ ଆଉ ମଡେଲ ଗୋଟେ ଗୋଟେ ହେଇଗଲ। ମୁଁ କହୁଛି ବହୁତ କିଛି ଶିଖ, କହିବାର ଷ୍ଟାଇଲ, ପିନ୍ଧିବାର ଷ୍ଟାଇଲ, ଦେଖିବାର ଷ୍ଟାଇଲ, ଛିଡା ହେବାର ଷ୍ଟାଇଲ। ଗୋଟେ ମାନେ ସାଧାରଣ କଥାରେ ମନେ କୁହନ୍ତି କି ନାଇଁ ଯେ ମଡେଲ ପରିକା ଛିଡା ହେଇଛି। ଆଉ ମାନେ ଗୋଟେ ଦେଖ, ଗୋଟେ ଥରେ ଗୋଟେ ଫଟୋ ଆସିଥିଲା, ଗୋଟେ ଛୋଟ ଝିଅଟେ ଗାଁର ମୁଣ୍ଡରେ ମାଠିଆ ଧରିକି ଚାଲୁଥିଲା ଅଣ୍ଟାକୁ ହଲେଇ ହଲେଇ। ତାକୁ ସମସ୍ତେ କମେଣ୍ଟସ କରିଥିଲେ ଆଉ ବହୁତ ମାତ୍ରାରେ ମାନେ ଆମର ସୋସିଆଲ ମିଡିଆରେ ସେୟାର କରିଥିଲେ। ମାନେ ଇଏ କୋଉ ମଡେଲ୍ସ କମ ନାହିଁ, ସିଏ ତ କୋଉଠି ଶିଖିନଥିଲା ନା, ବଟ୍ ତା ଲୁକ୍ ଥିଲା ମଡେଲ ପରିକା। ତା ଲୁକ୍ସ ଯୋଉଟା ଥିଲା ସେଇଟା ମଡେଲ ପରିକା ଲୁକ୍ ଥିଲା। ସୋ ମୋ କହିବା ମାନେ ନୁହେଁ ଯେ ତମେ ଭାବନି ଯେ ଛୋଟ ଡ୍ରେସ ପିନ୍ଧିଲେ ଖାଲି ମଡେଲିଂ କରାଯିବ। ମଡେଲ ହେବା ପାଇଁ ବହୁତ କିଛି ଷ୍ଟ୍ରଗଲ ଲାଇଫ ଯିବାକୁ ପଡିବ ଆଉ ତମକୁ କୌଣସି ଷ୍ଟେଜରେ ଜିତିବା ପାଇଁ ବହୁତ କିଛି ଶିଖିବାକୁ ପଡିବ। ମିନିମମ୍ ମୁଁ ନୂଆ ମାନେ ନୂଆ ଯୋଉମାନେ ଆସନ୍ତି, ନ୍ୟୁ କମର, ସେମାନଙ୍କୁ କହିବି ଯେ ମାନେ ଏତେ ଜଲ୍ଦି ମାନେ ତମେ ଭାବି ନିଅନି ଯେ ଏଇଟା ଏତେ ସହଜ ଜିନିଷ ବୋଲି। ବହୁତ କିଛି ଷ୍ଟ୍ରଗଲ ଲାଇଫ କଲା ପରେ, ବହୁତ କିଛି ଶିଖିଲା ପରେ ହିଁ ଗୋଟେ ତମେ କୌଣସି ଗୋଟେ ୱିନରର ମାନେ ତାଜ ପିନ୍ଧିବ ୟା ଯାହା କିଛି ବି। ଆଉ ସବୁବେଳେ ଏତେ ଜଲ୍ଦି ହଡବଡି ଯାଅନି ଯେ କି ମୁଁ ଷ୍ଟେଜକୁ ଚଢିଲି ଆଉ ୱିନର ହେଇକି ବାପସ ଆସିଯିବି।
ନିହାତି ମ୍ୟାମ୍, ବହୁତ ବଢିଆ କଥା। ମ୍ୟାମ୍, ବର୍ତ୍ତମାନ ଆପଣଙ୍କ କଥାକୁ ଯିଏ ଶୁଣୁଥିଲେ ଆଣ୍ଡ ସିଏ ବି ଆପଣଙ୍କୁ ହାଇ କହିଛନ୍ତି, ସିଏ ହଉଛନ୍ତି ଅଲିଉଡ ର ସବୁଠୁ ବେଷ୍ଟ କମେଡିଆନ ଆକ୍ଟର ଗୁଡ୍ଡୁ। ସେ ଲେଖିଛନ୍ତି ମ୍ୟାମ୍, ବହୁତ ଆପ୍ରିସିଏଟ, ହାଇ ମ୍ୟାଡମ ଲେଖିଛନ୍ତି ଆଣ୍ଡ ହ୍ୟାଲୋ ମୋନୁ ବି ଲେଖିଛନ୍ତି। Thank you so much Guddu, ଆମ ଭିଡିଓରେ ଜଏନ କଲା ଲାଇଭ ଭିଡିଓରେ। ମ୍ୟାମ୍, ପ୍ଲିଜ ତାଙ୍କୁ ହ୍ୟାଲୋ କହିଦିଅନ୍ତୁ।
ଗୁଡୁ, ହାଇ। ମୁଁ ବି ତମକୁ ବହୁତ ଲାଇକ୍ କରେ। ଯେକୌଣସି ଫିଲ୍ମରେ ତମେ ଥାଅ ନା, ମତେ ବହୁତ ଭଲ ଲାଗେ। ଆଉ ଥରେ ମାନେ କଣ କହନ୍ତି, ଦେଖା କରିବାକୁ ବି ଚାହିଁବି। ଯଦି କେବେ ରାଉରକେଲା ଆସିଥାଅ, ତାହେଲେ ପ୍ଲିଜ ମତେ କଣ୍ଟାକ୍ଟ କରିବେ।
ନିହାତି ମ୍ୟାମ୍, ସେ ପୁରା ଖୁସିରେ ଲେଖିଛନ୍ତି ଗୁଡୁ, "ହ୍ୟାଲୋ ମୋନୁ, ଲୁକିଂ ବ୍ୟୁଟିଫୁଲ।" ମତେ କମ୍ପ୍ଲିମେଣ୍ଟ ବି ଦେଇଛନ୍ତି ଆଣ୍ଡ ଆପଣଙ୍କୁ ହାଇ କହିଛନ୍ତି ମ୍ୟାଡମ। ତ ଗୁଡୁ ବି ବହୁତ ଟ୍ୟାଲେଣ୍ଟେଡ ମ୍ୟାମ୍। ତାଙ୍କର ବି ଗୋଟେ ନୂଆ ୟୁଟ୍ୟୁବ ଚ୍ୟାନେଲ ଆସୁଛି, ଓପନିଂ ହଉଛି, ଜିଏସ୍ ବ୍ରଦର କ୍ରିଏସନ୍ସ, ଯୋଉଥିରେ ମୁଁ ବି ଅଛି ତାଙ୍କ ଗ୍ରୁପରେ ଆଣ୍ଡ ଆଗକୁ ତାଙ୍କ ସହିତ କାମ ବି କରିବି। ତ ସେ ବହୁତ ହି ଆପ୍ରିସିଏବଲ ପିଲା। ହଁ, ନିହାତି ମ୍ୟାମ୍।
ଆଉ ଗୋଟେ ଗ୍ରୁପ, ସେ ଗୋଟେ ଗ୍ରୁପରେ ବି ଅଛନ୍ତି, ଯୋଉ ଗ୍ରୁପରେ ମୁଁ ବି ଅଛି। ଗୋଟେ ଭୁବନେଶ୍ୱରର ଟିଭି ଗ୍ରୁପ ସାୟଦ, ନ୍ୟୁଜ ଗ୍ରୁପଟା ଅଛି, ସେଥିରେ ବୋଧେ ମୁଁ ବି ଅଛି, ବଟ୍ ତାଙ୍କ ସହିତ ମୋର କଣ୍ଟାକ୍ଟ କିଛି ନାହିଁ।
ହଁ, ଭାଇ ଲେଖିଛନ୍ତି ମୋନୁ ରିପ୍ଲାଏ ଦେବେନି। ଭାଇ, ରିପ୍ଲାଏ ଦଉଛି। ସରି, ଆଚ୍ଛା, ଗୁଡୁ ଲେଖିଛନ୍ତି ରିପ୍ଲାଏ ଦବନି। ହଁ, ଦଉଛି ମୋନୁ, ଦଉଛି। ମ୍ୟାମ୍ ସବୁ ଭାବିଲେ କି ରିପ୍ଲାଏ ଦଉନୁ, ଆମେ ରିପ୍ଲାଏ ଦଉଛୁ ତମର। ଗୁଡୁ not reply Monu, ମାନେ ଦେଖିନଥିଲୁ ଟେକ୍ସଟ ତ ସେଇଥିପାଇଁ ତ ଆମେ ଟେକ୍ସଟ ଦେଖିଲୁ। ମ୍ୟାମ୍, କିଛି କହିଦିଅନ୍ତୁ ଗୁଡୁଙ୍କ ବିଷୟରେ। ଆମେ ତ ବହୁତ ବଡ ଫ୍ୟାନ୍, ମୁଁ ଲିଟରାଲି ଗୁଡୁଙ୍କର ବହୁତ ବଡ ଫ୍ୟାନ୍।
ମୁଁ ବି ବହୁତ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଆପଣଙ୍କର ଯେତିକି ବି ମାନେ ଫିଲ୍ମରେ ଅଛନ୍ତି ମୁଁ ଦେଖିଛି, ୟା ୟୁଟ୍ୟୁବରେ ବହୁତ ସାରା ଆସୁଛି, ମୁଁ ଦେଖିଛି, ବହୁତ ଭଲ ଲାଗେ। ଆପଣଙ୍କ ଆକ୍ଟିଂ ବହୁତ ସୁପର।
ହଁ, ସେ ଲେଖିଛନ୍ତି ମୋନୁ ମୋ ଟିମ ର ଡିରେକ୍ଟର। ହଁ, ତାଙ୍କର ମୋଟିଭେସନାଲ ଆସୁଛି, ଯୋଉଟା ମୋଟିଭେସନାଲ ସ୍ପିଚ ଦିଆହବ, ଯୋଉଥିରେ ତାଙ୍କର ଭିଡିଓ ଅଛି, ସେଥିରେ ମୁଁ ଡିରେକ୍ସନ ଦଉଛି, ନିଜେ ବି କରିବି ସେଥିରେ। ସେଥିପାଇଁ ସେ ଲେଖିଛନ୍ତି। ନିହାତି ମ୍ୟାମଙ୍କ ବ୍ଲେସିଂସ୍ ଆଣ୍ଡ ତାଙ୍କ ବ୍ଲେସିଂସ୍ ରହିଲେ ନିହାତି ମୁଁ ସେଟାକୁ ସକ୍ସେସ କରିବାକୁ ଚେଷ୍ଟା କରିବି and try my best and ମ୍ୟାମ୍ ବି ନିହାତି ଅଛନ୍ତି ଆଣ୍ଡ ଚେଷ୍ଟା କରିବା ମ୍ୟାମ୍, ଆପଣ ବି ଆମ ସହିତ ଜଡିତ ହେଇଯିବା କିଛି ଦିନ ପରେ, ଆମେ ମିଶିକି ୱାର୍କ କରିବା।
ରହିଛି।
ଗୁଡୁ ବହୁତ ହି ଟ୍ୟାଲେଣ୍ଟେଡ ମ୍ୟାମ୍ କହିବି ଆଣ୍ଡ ବହୁତ ଆପ୍ରିସିଏଟ କରନ୍ତି। ଇଭେନ ସେ ନିଜେ ମତେ ଅଫର ଦେଲେ ଯେତେବେଳେ, ମୁଁ ନିଜେ ବହୁତ ଖୁସି ହେଇଗଲି। ଯାହା ହଉ, ବ୍ଲେସିଂ ସମସ୍ତଙ୍କର ଅଛି, ସେଥିପାଇଁ ଚେଷ୍ଟା କରୁଛି ଧୀରେ ଧୀରେ ବଢିବା ପାଇଁ। ଆଣ୍ଡ ବବୁଲ ଶାହ ବି ଲେଖିଛନ୍ତି ହାଇ ମୋନାଦି, ହାଇ ମ୍ୟାମ୍ ଲେଖିଛନ୍ତି ଆପଣଙ୍କ ପାଇଁ ମ୍ୟାମ୍।
Hello, hello.
ଇଏ ବି ସମସ୍ତଙ୍କୁ ସପୋର୍ଟ କରନ୍ତି, ସମସ୍ତଙ୍କ ଲାଇଭ ସେସନ ଜଏନ କରନ୍ତି। ଆଣ୍ଡ ଲେଖିଛନ୍ତି ପ୍ରିୟବ୍ରତ ମହାନ୍ତି ଲେଖିଛନ୍ତି ମୁନା ଉପରେ ବ୍ଲେସିଂସ୍ ରଖନ୍ତୁ ମ୍ୟାମ୍, ରଖିଛନ୍ତି। ତାଙ୍କ ଟିମରୁ ମୁଁ ଅଲରେଡି କାମ କରୁଛି ଆଣ୍ଡ ସୋସିଆଲ ୱାର୍କ ବି କରିଛୁ ମିଶିକି।
Thank you ma'am support କରିବା ପାଇଁ। ଆଣ୍ଡ ଲେଖିଛନ୍ତି ସମସ୍ତେ। ଓକେ, the please କହିବ ମ୍ୟାମ୍ କିଏ, ମୁଁ ଜାଣିନି ତ। ଆଚ୍ଛା, ମ୍ୟାମ୍ ହଉଛନ୍ତି ମଡେଲିଂ ର କୋରିଓଗ୍ରାଫର ଆଣ୍ଡ ତା ସହିତ ସେ ବହୁତ ସାରା ଅନୁଷ୍ଠାନର ଜଣେ ମେମ୍ବର ମଧ୍ୟ, ତା ସହିତ ଅର୍ଗାନାଇଜର ମଧ୍ୟ, ଫାଉଣ୍ଡର ଅଫ ସାଇନିଂ ଏକାଡେମୀ ମଧ୍ୟ। ବହୁତ ଇଭେଣ୍ଟ ସେ ଅର୍ଗାନାଇଜ କରିସାରିଛନ୍ତି ଆଣ୍ଡ ନିଜର ବି ତାଙ୍କର ଗୋଟେ ଇଭେଣ୍ଟ ଅଛି, ଯୋଉଟା କି ଓଡ଼ିଶା ସାଇନିଂ ଆଇକନ ଦିଟା ସିଜନ ଅଲରେଡି ଓଭର ହେଇସାରିଲାଣି ଆଣ୍ଡ ଅପକମିଂ ଥର୍ଡ ସିଜନ ଆସୁଛି ମଡେଲିଂ ର। ତ ସିଏ ହଉଛନ୍ତି। ଓକେ, ଦି ପ୍ଲିଜ କହିବନି ମ୍ୟାମ୍ କି? ହଁ, ମୁଁ କହିସାରିଲିଣି। ଓକେ, ଗୁଡୁ ଲେଖିଛନ୍ତି ମ୍ୟାମ୍ ଆପଣଙ୍କ ପାଇଁ, thanks a lot madam.
ଆପଣଙ୍କୁ ବହୁତ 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 ଧନ୍ୟବାଦ, ଆମର ଲାଇଭ ୱାଚ୍ କରୁଛନ୍ତି। ନିହାତି ମୌକା ମିଳିଲେ ମୁଁ ଆପଣଙ୍କ ସହିତ ଦେଖା କରିବି ଥରେ ନିଶ୍ଚିନ୍ତ।
ସେ ବହୁତ ନିହାତି ମ୍ୟାମ୍, ନିହାତି ମିଶିକି। ଆଚାର୍ଯ୍ୟ ଲେଖିଛନ୍ତି, ଗୁଡୁ ଭାଇ ବହୁତ ଭଲ। ନିହାତି, ହଁ, ସେ ବହୁତ ଭଲ, ସେଇଥିପାଇଁ ତ ସେ
ଭଲ, ବହୁତ ଭଲ।
ତାଙ୍କ ଆକ୍ଟିଂ, ତାଙ୍କ ଫିଲ୍ମ ସବୁବେଳେ ହିଟ୍। ମ୍ୟାଡମ ହଉଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡ। ମ୍ୟାମ୍, ଆପଣଙ୍କ ପାଇଁ ସେ ଲେଖିଛନ୍ତି ଗୁଡୁ, ମ୍ୟାଡମ ହଉଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡ।
ଆପଣ ମାନଙ୍କ ଭଲ ପାଇଲା ରହିଲେ ମୁଁ ଆହୁରି ବହୁତ ଆଗକୁ ବଢିବି, ପିଲାମାନଙ୍କୁ ବହୁତ କିଛି ଶିଖେଇବାକୁ ଚେଷ୍ଟା କରିବି। ଆପଣ ବି ଆସନ୍ତୁ, ଆମ ସହିତ ଜଏନ କରନ୍ତୁ।
ନିହାତି ସେ ବି ରହିବେ, ରହିଲେ ଆମେ ବହୁତ ଖୁସି ହେବୁ, ଯେହେତୁ ସିଏ ହଉଛନ୍ତି ଜଣେ ରିନାଉଣ୍ଡ ଆକ୍ଟର, 20 ଇୟର୍ସ ଏକ୍ସପିରିଏନ୍ସ ତାଙ୍କ ପାଖରେ ବହୁତ ଅଛି। ମୁଁ ଯେତେବେଳେ ତାଙ୍କ ସହିତ ଲାଇଭ ଚାଟ୍ କରିଥିଲି ଆଣ୍ଡ ଯଦି ସିଏ ବି କେବେ ଆମ ସହିତ ଜଡିତ ହେବେ, ଆମେ ତାଙ୍କ ସହିତ ଏମିତି ଜଡିତ ହେଇକିନା ଆଗକୁ ବଢେଇବା, ଦି ଜଣ ଦି ଜଣଙ୍କୁ ସପୋର୍ଟ କରିକି, ତ ନିହାତି ଆଗକୁ ବହୁତ ଯିବା।
ମୋର ନେକ୍ସଟ ଯୋଉ ଶୋ ହବ, ଆମ ଥାର୍ଡ ସିଜନ ଯୋଉଟା ହବ ଓଡ଼ିଶା ସାଇନିଂ ଆଇକନ ର, ଗୁଡୁଙ୍କୁ ଆମେ ନିହାତି ଇନଭାଇଟ କରିକି ଡାକିବା। ସେ ଆମ ଶୋରେ ଆସିଲେ ଆମକୁ ବହୁତ ଖୁସି ଲାଗିବ।
ନିହାତି।
ଇନଭାଇଟ ରହିଲା।
ଏବେଠୁ ଇନଭାଇଟ ରହିଲା ଗୁଡୁଙ୍କୁ କି ପ୍ଲିଜ ଆମର ଯୋଉ ନେକ୍ସଟ ସିଜନ ଆସୁଛି, ଅପକମିଂ ଓଡ଼ିଶା ସାଇନିଂ ସିଜନ 3 ମଡେଲିଂ ର ଯୋଉ ଗ୍ରାଣ୍ଡ ଫିନାଲେ ହବ, ସେଥିରେ ଆମ ଗୁଡୁ ରାଉରକେଲା ଆସିବେ ଆଣ୍ଡ ନିହାତି ଆମ ରାଉରକେଲା ଟ୍ୟାଲେଣ୍ଟ ମାନଙ୍କୁ ସେ ଦେଖିବାକୁ ପାଇବେ। ତାଙ୍କର ବହୁତ ଇଚ୍ଛା ବି ଥିଲା କି ନିହାତି ମୋନା ଯେତେବେଳେ ଡାକିବ ମୁଁ ଯିବି। ତ ଏ ବର୍ଷ ବସ୍ କରୋନା ବରୋନା ସବୁ ସରିଯାଉ ନିହାତି।
କରୋନା ବହୁତ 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 ଡରେଇକି ରଖିଛି କରୋନା। ପ୍ଲିଜ ସମସ୍ତଙ୍କୁ କହିବି, ସମସ୍ତେ କିଛି କାମ ନଥିଲେ ବାହାରକୁ ପ୍ଲିଜ ବାହାରନ୍ତୁନି। ଯଦି ବାହାରକୁ ବାହାରୁଛନ୍ତି, ନିଜର ଫ୍ୟାମିଲିର ସେଫ୍ଟି ପାଇଁ, ନିଜର ସେଫ୍ଟି ପାଇଁ, ନିଜର ମାନେ ପରିବେଶର ସେଫ୍ଟି ପାଇଁ ବୋଲି ଆସିଲା ପରେ ହାତ ଧୁଅନ୍ତୁ, ନିଜ ସାୱାର ନିଅନ୍ତୁ, ନିଜ ଯୋଉ କପଡା ପିନ୍ଧିକି ବାହାରକୁ ଯାଉଛନ୍ତି ତାକୁ ଆସିକିରି ୱାଶ କରନ୍ତୁ। ତାପରେ ଭଲ କପଡା ପିନ୍ଧି ଘରର ଲୋକମାନଙ୍କ ସହିତ ସାନିଟାଇଜର କରନ୍ତୁ, ଏନି ଟାଇମ ସାନିଟାଇଜର ରଖନ୍ତୁ। କାହା ସହିତ ବି ଯଦି ଦେଖା ହେଲା ୟା କିଛି ପରିବା ୟା ରାସନ କିଛି ବି କିଣିଲେ ଆପଣ ହାତରେ ସାନିଟାଇଜର ୟୁଜ କରନ୍ତୁ, ମାସ୍କ ସବୁବେଳେ ୟୁଜ କରନ୍ତୁ, ଲୋକଙ୍କ ସହିତ କଥା ହେଲା 1 ମିଟର ଦୂରରେ ରୁହନ୍ତୁ। ପ୍ଲିଜ ପ୍ଲିଜ ଏତିକି କହିବି।
ବହୁତ ସୁନ୍ଦର ମେସେଜ ମ୍ୟାମ୍। ମ୍ୟାମ୍, ଗୁଡୁ ଲେଖିଛନ୍ତି ଆପଣଙ୍କ ପାଇଁ, ମ୍ୟାଡମ ମୋ ପାଇଁ କଣ ଜାଗା ନାହିଁ ମଡେଲିଂ ଫିଲ୍ଡରେ? ମ୍ୟାମ୍, ତାଙ୍କୁ ଶୋ ଷ୍ଟପର କରିବା।
ଅଛି, ଆପଣ ଶୋ ଷ୍ଟପର ହେବେ ମୋର। ଏଇଟା ଗୋଟେ କଥା ମୁଁ କହିଲି ନା, ଯେକୌଣସି ପରିସ୍ଥିତିରେ ଯେମିତି ବି ମଣିଷ ଗୋଟେ ଯଦି ନିଜର ଇଚ୍ଛା ଶକ୍ତି ଅଛି ମନ ଭିତରେ, ସେ ନିହାତି ସବୁ କିଛି କାମ କରିପାରିବ। ତ ଆପଣ କାହିଁକି ମଡେଲିଂ କରିପାରିବେନି? ନିହାତି କରିପାରିବେ।
ଶୋ ଷ୍ଟପର ହେଇକି ଷ୍ଟେଜରେ ଚଢିବା ଆମର ସବୁଠୁ ବେଷ୍ଟ। ହଁ, ନିହାତି ମ୍ୟାମ୍।
ମୁଁ ଅଛି ନା, ମୁଁ ଅଛି, କାହିଁ ଆପଣ ବ୍ୟସ୍ତ ହଉଛନ୍ତି? ମୋନା ଅଛନ୍ତି, ମୁଁ ଅଛି, କାହିଁକି ବ୍ୟସ୍ତ ହଉଛନ୍ତି? ଆପଣଙ୍କୁ ନିହାତି ଆମେ ଶୋରେ ଶୋ ଷ୍ଟପର କରି ଚଲେଇବୁ।
ୱାଓ ମ୍ୟାମ୍, ବହୁତ ହି ବଢିଆ ଆଣ୍ଡ ବହୁତ ଖୁସି ଲାଗିଲା କି ଗୋଟେ ସେଲିବ୍ରିଟି ଆମ ସହିତ ଜଏନ ହେଇଛନ୍ତି। ସେ ଜଣେ ଏତେ ଟ୍ୟାଲେଣ୍ଟେଡ, ବଟ୍ ତଥାପି ତାଙ୍କର ମାନେ ଟିକେ ଇଗୋ ନାହିଁ, କିଛି ନାହିଁ, ଏତେ ଫ୍ରେଣ୍ଡଲି ଆମ ସହିତ ଇଣ୍ଟରାକ୍ଟ କଲେ, ଫ୍ରେଣ୍ଡଲି କହୁଛନ୍ତି କି ମୋର ବି ଇଚ୍ଛା ଅଛି। ତ ଏଇଟା ହଉଛି ମ୍ୟାମ୍ ଆପଣଙ୍କର ଆପ୍ରିସିଏସନ ସ୍ପିଚ, ଯୋଉଟା କି ଆପଣ ତାଙ୍କୁ କହିକିନା ତାଙ୍କ ମନକୁ ବି କିଣିଦେଲେ। ସୋ ପ୍ରିୟବ୍ରତ ମହାନ୍ତି ଲେଖିଛନ୍ତି, "Both are looking awesome, Mona and Leena ma'am." Thank you so much. ଆମ ଦୁଇ ଜଣଙ୍କ ତରଫ ଲେଖିଛନ୍ତି। ଚିରଞ୍ଜୀବ ବି ବହୁତ ବଢିଆ ଆକ୍ଟର, ସେ ବି ଜଏନ କରିଛନ୍ତି। Thank you so much, Chiranjeev Biswal. Yes, I will definitely, ହଁ, "Yes, definitely I will be there," ଗୋଟେ ଲେଖିଛନ୍ତି। ସେ ବି ନିହାତି ରହିବେ ଲେଖିଛନ୍ତି। ୟଶଦୀପ ଲେଖିଛନ୍ତି, ହ୍ୟାଲୋ ମ୍ୟାମ୍। ଆଣ୍ଡ ଗୁଡୁ ଲେଖିଛନ୍ତି, ମ୍ୟାମ୍ ମୁଁ ମଡେଲ ହେବାକୁ ଚାହୁଁଛି। ଗୁଡୁ ଲେଖିଛନ୍ତି, ମ୍ୟାମ୍ ମୁଁ ମଡେଲ ହେବାକୁ ଚାହୁଁଛି।
ସିଓର, ସିଓର, ସିଓର ଗୁଡୁଜି, ଆପଣ ନିଶ୍ଚୟ ମଡେଲ ହେଇପାରିବେ। କାହିଁକି ହେଇପାରିବେନି? ସିଓର ହେଇପାରିବେ।
ଆଣ୍ଡ ଅରବ କୁମାର ଲେଖିଛନ୍ତି, ହାଇ। ହ୍ୟାଲୋ ଅରବ କୁମାର। ଆଚ୍ଛା, ବବୁଲ ଲେଖିଛନ୍ତି, ହ୍ୟାଲୋ ମୋନାଦି, ମୁଁ ଆସିଗଲି। Thank you so much Babul, join କଲ। ସେ ଜଣେ ବହୁତ ହି ଆକ୍ଟିଭ ପିଲା। ଯେତେବେଳେ ମୁଁ ଲାଇଭ ଥାଏ ଯାହାଙ୍କ ସହିତ ବି, ନିହାତି ସେ ଜଏନ କରନ୍ତି ଆଣ୍ଡ ତାଙ୍କର ବି ମନରେ କିଛି ଭଲ ଭଲ କ୍ୱେଶ୍ଚିନ୍ସ ଥାଏ, ଯୋଉଟା କି ସେ ପଚାରନ୍ତି, ବୁଝନ୍ତି, ତ ଭ୍ୟୁଜ ବି ବଢାନ୍ତି। ବହୁତ ବଢିଆ ପିଲାଟିଏ ବବୁଲ ଆଣ୍ଡ ଗଡ ବ୍ଲେସ୍ you. ତମେ ବି ଏମିତି
ବବୁଲ, ହଁ, ଯଦି ବବୁଲ କିଛି ବି କୋଶ୍ଚିନ୍ ଅଛି ମଡେଲିଂ ବିଷୟରେ, ତ ପ୍ଲିଜ ଆମକୁ ପଚାର, ଆମେ ନିଶ୍ଚିନ୍ତ ମନ ଭିତରେ କିଛି ଯଦି କ୍ୱେଶ୍ଚନ ଥିବ, ଆମେ ତାକୁ କ୍ଲିୟର କରିବାକୁ ଚେଷ୍ଟା କରିବୁ।
ନିହାତି ମ୍ୟାମ୍। ପୁଣି ଗୋଟେ ଲେଖିଛନ୍ତି, ମ୍ୟାମ୍, ଯଦି ମତେ ତିଆରି କରିବେ, it will be a great achievement for me. ଆପଣଙ୍କୁ ତିଆରି କରିବେ? ଆପଣ ତିଆରି ହେଇକି ଅଲରେଡି ଅଛନ୍ତି ଗୋଟେ ରିନୋନ୍ଡ actor.
I Promise, ମୁଁ ତମକୁ ନିଶ୍ଚିନ୍ତ ଗୋଟେ ମଡେଲ କରିକି ଛିଡା କରେଇବି ଷ୍ଟେଜରେ।
ନିହାତି, ବହୁତ ନୂଆ ନୂଆ ଫ୍ରେଶର୍ସ ମାନେ ବହୁତ ଆଗକୁ ଯାଇଛନ୍ତି, ବର୍ତ୍ତମାନ ବହୁତ ସାରା ପ୍ଲାଟଫର୍ମରେ କରୁଛନ୍ତି। ତ ଆପଣ କାହିଁକି ହେଇପାରିବେନି ଗୁଡୁ? ନିହାତି ହେବେ। ସେ ବହୁତ ଖୁସିରେ ଏତେ ସୁନ୍ଦର ସୁନ୍ଦର କଥା ଲେଖିଛନ୍ତି, ନମସ୍କାର ବି ଜଣେଇଛନ୍ତି କି ଆପଣ ଯଦି କରିବେ, ଆପଣ ନିହାତି ଆମ ପ୍ରୋଗ୍ରାମକୁ ଆସିବେ। ମ୍ୟାମ୍ ଯେମିତି କହିଛନ୍ତି, ଶୋ ଷ୍ଟପର ଗେଷ୍ଟ ହେଇକି ଆସିବେ ଆମର ଆଗାମୀ ଏପିସୋଡରେ, ଆଗାମୀ ସରି ଶୋଜରେ। ସୋ ଆଣ୍ଡ ମ୍ୟାମ୍, ଆପଣ ଦେଖିଥିଲେ ସେ ଡାନ୍ସ ଯୋଡି ଡାନ୍ସରେ କେମିତି ପରଫର୍ମ କରୁଥିଲେ, ମାଇଣ୍ଡ ବ୍ଲୋଇଂ ଥିଲା ଯେତେବେଳେ ଜି ସାର୍ଥକରେ ଦଉଥିଲେ।
ବହୁତ। ମୁଁ ଯେତିକି ବି ଦେଖିଛି, ମତେ ବହୁତ ଭଲ ଲାଗିଛି। ଏହା ନୁହେଁ କି ସେ ସେଲିବ୍ରିଟି କହିକି ମୁଁ ତାଙ୍କ ସହିତ କଥା ଲାଗୁଛି। ଆକ୍ଚୁଆଲି ମତେ ବହୁତ ଭଲ ଲାଗନ୍ତି। ସେ ବହୁତ ସାରା ଫିଲ୍ମରେ ରହନ୍ତି, ଫ୍ରେଣ୍ଡ ହିସାବରେ ବହୁତ କିଛି କରିଛନ୍ତି, ବହୁତ ସାରା ଫିଲ୍ମ। ମତେ ବହୁତ ଭଲ ଲାଗନ୍ତି, କିନ୍ତୁ ବହୁତ ଭଲ ଲାଗନ୍ତି। ଇଭେନ ମୋ ପୁରା ଫ୍ୟାମିଲିକୁ ହିଁ ବହୁତ ଭଲ ଲାଗନ୍ତି।
ହଁ, ବହୁତ ହି ବଢିଆ ମ୍ୟାମ୍। ମ୍ୟାଡାମ ଲେଖିଛନ୍ତି ଗୋଟେ ପୁଣି ଥରେ ଆପଣଙ୍କ ପାଇଁ, ମ୍ୟାଡାମ, ଯୋଉ ମଡେଲ ମାନେ ଫେମସ ହେଇଯାନ୍ତି, ସେମାନେ ଏତେ ଆଟିଟ୍ୟୁଡ କାହିଁକି ଦେଖାନ୍ତି? ଏକ୍ଜାକ୍ଟ କ୍ୱେଶ୍ଚିନ୍ ପଚାରିଛନ୍ତି ଗୁଡୁ। ମାଇଣ୍ଡ ବ୍ଲୋଇଂ, ଗୋଟେ ରିନୋନ୍ଡ ଆକ୍ଟର ଯଦି ପଚାରୁଛି, ଏଇଟା ନିହାତି ଟ୍ରୁ କଥା।
ଆକ୍ଚୁଆଲି ସେମାନଙ୍କ ଭିତରେ ଗୋଟେ ଇଗୋ ଆସିଯାଏ। ଆକ୍ଚୁଆଲି ମଡେଲିଂ ଯୋଉମାନେ କରନ୍ତି, ସେମାନଙ୍କର ଆକ୍ଚୁଆଲି କଣ କି ଟିକେ ହାଇଟ୍ ଥାଏ, ସେମାନଙ୍କର ବଡି ଫିଟନେସ୍ ପ୍ରାୟ ଭଲ ଥାଏ ଆଉ ଲୁକ୍ସ ବି ଭଲ ଥାଏ। ତ ସେମାନେ କଣ, ଗୋଟେ ଆକ୍ଟର ପାଖରେ ବଡି ଫିଟନେସ୍ ଥାଉ ୟା ନଥାଉ, ସିଏ ଲମ୍ବା ହଉ ୟା ହାଇଟ୍ କମ ରହୁ, ସେ ଗୋଟେ ଆକ୍ଟର ହେଇପାରୁଛି। ବଟ୍ ମଡେଲ୍ସ ମିନ୍ସ ସିଏ ଗୋଟେ ମାନେ କଣ, ତାର ଗୋଟେ ସୁନ୍ଦର ଶରୀର, ମାନେ ଯେମିତିକି ନିଜକୁ ଫିଟ୍ କରିକି ରଖନ୍ତି, ଟିକେ ଲମ୍ବା ହାଇଟ୍, ହଁ, ମିନିମମ୍ ଗୋଟେ ପୁଅ 6 ଫୁଟ ର ହେଇଥିବ ୟା ଝିଅ ଗୋଟେ 5'8", 5'9" ଏମିତି ହେଲେ ଗୋଟେ ମଡେଲ ହୁଅନ୍ତି।
ଫିଗର।
ତ ସେମାନଙ୍କ ମନ ଭିତରେ ଗୋଟେ ଇଗୋ ଆସିଯାଏ। ଛୋଟ ଛୋଟ ଡ୍ରେସ ପିନ୍ଧନ୍ତି, ହିଲ୍ସ ପିନ୍ଧନ୍ତି, ତ ସେମାନେ କିଛି ଅଲଗା ହିଁ ଦେଖାଯାନ୍ତି ଅନ୍ୟମାନଙ୍କଠୁ। ତ ସେମାନେ ଯେତେବେଳେ କିଛିଟା ଶୋ କରିଦିଅନ୍ତି, ସେମାନଙ୍କ ମନ ଭିତରେ ଗୋଟେ ଇଗୋ ଆସିଯାଏ, ଯୋଉଟା କି ମୁଁ କହିବି ଯେ କି ସେଇ ଜିନିଷଟା ରଖନି, କାହିଁକି ନା ଲାଇଫ ଆମର ସବୁବେଳେ ଚିରସ୍ଥାୟୀ ନୁହେଁ। ସବୁବେଳେ ଆମକୁ କିଛିଟା କିଛିଟା ଷ୍ଟେଜ ଉପରକୁ ଉପରକୁ ଚଢି ଚଢି ଯିବା ପରେ, ତାପରେ ଧୀରେ ଧୀରେ ଆମେ ସେ ଷ୍ଟେଜକୁ ପୁଣି ତଳକୁ ଓହ୍ଲେଇ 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 ଆସିବା। ଲାଇଫ ର କୌଣସି ପ୍ରକାର ମାନେ ଷ୍ଟେ ନଥାଏ। ଏଇ ଜାଗାରେ ଆମେ ଷ୍ଟେ ହେଇଗଲେ, ଆମେ ଗୋଟେ ବହୁତ ବଡ ଆକ୍ଟର ହେଇଗଲେ ୟା ମଡେଲ ହେଇଗଲେ, ତାପରେ ଆମର ଲାଇଫ ଟା ଷ୍ଟେ ହେଇଗଲାନି। ସେଠୁ ଆମେ ଉପରକୁ ଯେତେ ଉଠି ଉଠି ଯିବା, ପୁଣି ଧୀରେ ଧୀରେ ତାକୁ ତଳକୁ ତଳକୁ ଖସିବା। ନୂଆ ଆକ୍ଟର ଯେତେବେଳେ ନୂଆ ମଡେଲ୍ସ ଆସିବେ, ଇନ୍ କରିବେ, ତାପରେ ଆମକୁ ତଳକୁ ତଳକୁ ଖସିକି ଯିବା। ତ ମୁଁ ଏତିକି କହିବି, ସମସ୍ତଙ୍କୁ ତ ଭଲ ବିହେଭ କର, ସମସ୍ତେ ତ ହସିକିରି କଥାବାର୍ତ୍ତା କର, ସମସ୍ତଙ୍କୁ ଭଲ ବ୍ୟବହାର କଲ। କାଲି ସକାଳୁ ଯେତେବେଳେ ଆମେ ଏଇ ଲାଇନରେ ଥାଉ ୟା ନଥାଉ, ସମସ୍ତେ ମାନେ କହିବେ କଣ ନା ମିନିମମ୍ ଯେ ଆମ ବିଷୟରେ ସେମାନେ କଥା ହେବେ, ହଁ, ସେ ଜଣେ ଥିଲେ ଯୋଉଟା କି ଆମକୁ ଭଲ ବିହେଭ କରିଥିଲେ। ଆମ ଇଗୋରେ ଜଣକୁ ମାନେ କଥା କହିବାନି ୟା ତାକୁ ଦେମକରି କରି ପଳେଇବା, କାଲି ସକାଳୁ ମାନେ କାଲି ଯେତେବେଳେ ଆମର କିଛି ଖରାପ ସମୟ ଆସିଯିବ, ଅନ୍ୟମାନେ ଘୃଣା କରିବା ଷ୍ଟାର୍ଟ କରିଦେବେ, କେହି ବି ଆମକୁ ହେଲ୍ପ କରିବା ପାଇଁ ପାଖକୁ ଆସିବେନି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ଇଗୋ ରଖନି ମନରେ, ଅନ୍ୟମାନଙ୍କ ସହିତ ଭଲରେ ମିଶ, ଖୁସିରେ ମିଶ। ଲାଇଫ ବହୁତ କମ ଦିନର, ସେଥିପାଇଁ ଏସବୁ ଆକ୍ଚୁଆଲି ରଖିବା କଥା ନୁହଁ, କିନ୍ତୁ ମୁଁ ଦେଖୁଛି, ମୁଁ ବି ଦେଖୁଛି, ହେଲେ କରିପାରିବା କଣ?
ବହୁତ ବଢିଆ ମ୍ୟାମ୍। ନିହାତି।
ଗୁଡୁ, ଚିନ୍ତା କରନି।
ଲେଖିଛନ୍ତି ଗୁଡୁ।
ଗୁଡୁ, ଚିନ୍ତା କରନି। ତମେ ଯେତେବେଳେ ମଡେଲ ହବ, ମଡେଲ ହେଇଯିବ ନା, ତାପରେ ସେମାନଙ୍କୁ ଡବଲ ଇଗୋ ଦେଖେଇବ, ବିଲକୁଲ କଥା କହିବନି, ତାଙ୍କ ପାଖକୁ ବି ଯିବନି। ଏଇଟା ମୋର ପ୍ରମିସ।
ନିହାତି ମ୍ୟାମ୍, ବହୁତ ଟ୍ୟାଲେଣ୍ଟେଡ ଆକ୍ଚୁଆଲି ଗୋଟେ ଆକ୍ଟିଂ ରେ, କିନ୍ତୁ ତାଙ୍କର ଟିକେ ବି ଇଗୋ ନାହିଁ ଏତେ ସାରା ଫିଲ୍ମ କଲା ପରେ, ମୁଭିଜ।
ଇଗୋ ନାହିଁ।
ଆଉ ଲେଖିଛନ୍ତି, ଗୁଡୁ ଭାଇ ଅଲ୍ ଟାଇମ ଫେଭରେଟ ଆଚାର୍ଯ୍ୟ। ନିହାତି ସେ ସମସ୍ତଙ୍କ ଫେଭରେଟ, not only ତମର, ଆମର ବି ଫେଭରେଟ ସିଏ। ପ୍ରିୟବ୍ରତ ମହାନ୍ତି ଲେଖିଛି, ଅସମ ମୋନା ହିରୋଇନ, ଅସମ ମୋନା ହିରୋଇନ, ତମେ ତ ପୁରା ଓଡିଶାରେ ଛାଇଗଲ।
ସମସ୍ତଙ୍କ।
ଗଡ ଆଣ୍ଡ ମ୍ୟାମ୍ ଙ୍କ ବ୍ଲେସିଂସ ତମ ଉପରେ ସବୁଦିନ ଥାଉ। ନିହାତି ଭାବେ ତମେ ବ୍ଲେସିଂସ କରିଛ ମାନେ ନିହାତି ରହିବ।
ଖାଲି ଓଡିଶାରେ ନାଇଁ, ଖାଲି ଓଡିଶାରେ ନୁହଁ, ସେ ପୁରା ଇଣ୍ଡିଆରେ ଛାଇଗଲେଣି।
ମ୍ୟାମ୍।
କାହିଁକି ନା ବହୁତ ଭଲ ଭଲ ଆକ୍ଟର୍ସ, ମଡେଲ୍ସ ତାଙ୍କୁ ଚିହ୍ନୁଛନ୍ତି। ତା ତ ସେ ଇଣ୍ଡିଆରେ ହିଁ ଛାଇଗଲେଣି। ଆଉ କିଛି ଦିନ ପରେ ବଲିଉଡ ପାଖାପାଖି ଯିବେ, ତାପରେ ହଲିଉଡ କୁ ବି ପଳେଇବା ପାଇଁ ଚାନ୍ସ ଅଛି। ଆମ ମନକୁ ଆମେ ହରେଇବାକୁ ଚାହୁଁନୁ, ଆମେ ହରେଇବାକୁ ଚାହୁଁନୁ ମୋନାକୁ।
ମ୍ୟାମ୍ ବହୁତ
ତମେ ରାଉରକେଲାରେ ହିଁ ରୁହ।
ନାଇଁ, ମୁଁ ରାଉରକେଲା କେବେ ଛାଡିବିନି। ସେଇଥିପାଇଁ ରାଉରକେଲାରେ ରହିକି ଗୁଡୁ ବି କହିଲେ କି ତମେ ଯୋଉ ଜାଗାରେ ଅଛ ନା ମୁନା, ମତେ ଗୁଡୁ ଗୋଟେ କଥା କହିଥିଲେ, ବହୁତ ଇନ୍ସପିରେସନ କଥା। ସେ କହିଥିଲେ ମତେ, କହିଲେ ମୁନା, ସେମିତି କିଛି ନାହିଁ କି ତମେ ବାହାରକୁ ଯାଇ ଗଲେ ହିଁ ମାନେ ହେଇପାରିବ।
ତମେ ଚାହିଁଲେ ତମେ ନିଜ ଘରେ ରହିକି ବି ହାଇଲାଇଟ ହେଇପାରିବ ନିଜ ଟ୍ୟାଲେଣ୍ଟ ବଳରେ। ଏଇଟା ସବୁଠୁ ବେଷ୍ଟ କ୍ୱାଲିଟି ସେ ମତେ କହିଥିଲେ ସତରେ। ତ ସବୁବେଳେ ମନେ ରଖିବେ, ଗୁଡୁଙ୍କ ଏଇ କଥାଟା ମତେ କହିଥିଲେ କି ଏଇଠି ଆସିକି ପିଲା କରୁଛନ୍ତି, ଷ୍ଟ୍ରଗଲ କରୁଛନ୍ତି, ଆଗକୁ ବଢୁଛନ୍ତି, ବଟ୍ ତମେ ନିଜ ଜାଗାରେ ଯେତିକି କରିଛ, ଚାହିଁଲେ ତମେ ସେଠି ବି ବହୁତ ଆଗକୁ ଯାଇପାରିବ।
ମୁଁ ବି ବୋଧେ ତମକୁ ସେଇ କଥା କହିଥିଲି, ବହୁତ ସେଇ ଜିନିଷଟା ରଖ। ହଁ।
ବବୁଲ ଲେଖିଛନ୍ତି, ମ୍ୟାମ୍ ଫାର୍ଷ୍ଟ ଆପଣ କେମିତି ଅଛନ୍ତି ପଚାରୁଛନ୍ତି ବବୁଲ।
ବହୁତ ଭଲ ବବୁଲ ଅଛି, ତମେ କେମିତି ଅଛ?
ଗୁଡୁ ପୁଣି ଲେଖିଛନ୍ତି, ବହୁତ ଭାଉ ଆଟିଟ୍ୟୁଡ, ଗର୍ବ ପୁରା ହାଇ ଲେଭେଲ, ଏତେ କାହିଁକି ଦେଖାନ୍ତି, ରିପ୍ଲାଏ ଦିଅନ୍ତିନି, କିଛି ବି କାମ ପାଇଁ କଥା ହେଲେ ରେସ୍ପନ୍ସ କରନ୍ତିନି। ମଡେଲ୍ସ ମାନଙ୍କ ପାଇଁ ସେ କହିଛନ୍ତି ବେସିକାଲି, ମୁଁ ବୁଝିପାରୁଛି, ପରଫେକ୍ଟ କ୍ୱେଶ୍ଚନ।
ଓଡିଶାର କୋଉ ମଡେଲ ସେମିତି ବିହେଭ କରିଛି ତମକୁ? ମତେ ତାଙ୍କ ନାଁ କୁହ, ମୁଁ ତାକୁ ମଡେଲ ମାନେ ମଡେଲିଂ ଦୁନିଆରୁ ହିଁ ବାହାର କରିଦେବି ପକ୍କା ସିଓର।
କିଛି ଜଣ ଥାଆନ୍ତି ମ୍ୟାମ୍, ପର୍ଟିକୁଲାର ତ କହିପାରିବାନି, କିନ୍ତୁ ଥିବେ ନିହାତି।
ମାନେ ମତେ ପର୍ସନାଲ କଲ୍ କରିକି କହିବ ହେଲା, ମୁଁ ତାକୁ ବାହାର କରିଦେବି, ମଡେଲିଂ ଲାଇନ ରୁ ହିଁ ବାହାର କରିଦେବି।
ଲାଇଫରେ ଯେତେ ଡାଉନ ଟୁ ଅର୍ଥ ହେଇକି ରହିବା, ପୁରା ଲଙ୍ଗ ରେସ୍ ରେ ହର୍ସ ହେଇପାରିବେ। ଏକ୍ଜାକ୍ଟଲି, ନିହାତି। ଯେତେ ଶିଖିବାକୁ ଚେଷ୍ଟା କରିବ, ଯେତେ ତାଙ୍କଠୁ ଡାଉନ ର ମୁଣ୍ଡ ତଳକୁ କରିବ, ହଁ ଆମେ ଜାଣିବାକୁ ଚାହିଁ କିଛି ଜାଣିନୁ, ନିହାତି ଜାଣିଛୁ କହିଲା ମାନେ ସେଇଠି ସବୁ ସରିଲା।
ନାଇଁ, ସବୁବେଳେ ଲାଇଫରେ ଯେତେ ବଡ ଆକ୍ଟର ହେଇଯାଅ, ଯେତେ ବଡ ମଡେଲ ହେଇଯାଅ, କିଛି ଶିଖିବାକୁ ଚେଷ୍ଟା କର। ଗୋଟେ ବହୁତ ବଡ ଲୋକ ବି ଗୋଟେ ଛୋଟ ଛୁଆକୁ କିଛି ଶିଖାଅ, ସେ କେମିତି ଚାଲୁଛି, କେମିତି ହସୁଛି, ସେଟା ବି ଆମର ବହୁତ ଜାଗାରେ କାମରେ ଆସିବ। ମୁଁ ସେଇ ଜିନିଷଟା କରେ। ଆଜିର ଡେଟରେ ମୁଁ ବି ବହୁତ ଶିଖୁଛି, ଅନ୍ୟକୁ ଦେଖିକି ହିଁ ଶିଖିବାକୁ ଚେଷ୍ଟା କରୁଛି। କେବେ ବି ମାନେ ମୁଁ କହୁନି ଯେ ମୁଁ ସବୁ କିଛି ଜାଣି ସାରିଛି, ମତେ ବି ବହୁତ କିଛି ଶିଖୁଛି। ମୋର ନୂଆ ମଡେଲ୍ସ ମାନେ ଆସିକି ଜଏନ କଲା ପରେ ବି ମୁଁ ତାଙ୍କଠୁ ବି କିଛି ଶିଖୁଛି। ସବୁବେଳେ ଲାଇଫରେ ଗୋଟେ ଜିନିଷ ରଖ କି ଯେ ମୁଁ ଶିଖିବାକୁ ଚେଷ୍ଟା କର, ଅନ୍ୟଠୁ ସବୁବେଳେ ଶିଖିବା ପାଇଁ ଚେଷ୍ଟା କର, ଦେଖିବେ ଲାଇଫରେ ବହୁତ ଆଗକୁ ବଢି ପାରିବ। ହଁ।
ବହୁତ ବଢିଆ। ପ୍ରିୟବ୍ରତ ଲେଖିଛନ୍ତି, ସତ କଥା ମୋନା, ମ୍ୟାମଙ୍କ କଥା ଶୁଣିକି ମୁଁ ମ୍ୟାମଙ୍କର ଗୋଟେ ବଡ ଫ୍ୟାନ ହେଇଗଲି। ପ୍ରିୟବ୍ରତ ମହାନ୍ତି।
Thank you.
And Gudu ଲେଖିଛନ୍ତି, ବହୁତ ବଢିଆ କଥା କହିଲେ, thank you so much, love you madam. ସେ ଆପଣଙ୍କୁ ଲଭ୍ you ବି କହିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି ଗୁଡୁ।
Love you too.
ସବୁବେଳେ କଣ୍ଟାକ୍ଟରେ ଅଛନ୍ତି ମୋ ସହିତ ଆଣ୍ଡ ମ୍ୟାମଙ୍କ ସହିତ ଆଗକୁ ବି ରହିବେ ଗୁଡୁ। ଆଣ୍ଡ ବହୁତ ମିଶିକି ମଜା କରିବା ଆଗକୁ, ବହୁତ ବଢିଆ କାମ ବି କରିବା। ଗୁଡୁ, thank you so much, ତମେ ଏତେ ସୁନ୍ଦର ସୁନ୍ଦର କ୍ୱେଶ୍ଚନ୍ସ କଲ, କଥା ହେଲ, ଆଉ ବହୁତ ସାରା ମ୍ୟାମ୍ ସେୟାର୍ସ ବି କଲେ ଆମ ବିଷୟରେ। ବବୁଲ ଲେଖିଛନ୍ତି, ma'am, how are you?
I am fine Babul, ତମେ କେମିତି ଅଛ? ବବୁଲ ରାଉରକେଲାର?
ଓକେ, ହଁ, ନାଇଁ, I don't think so ରାଉରକେଲାର, ସେ ଅଲଗା କୋଉଠୁ, ବଟ୍ ସେ ସମସ୍ତଙ୍କ ଲାଇଭ ସେସନ ଜଏନ୍ କରନ୍ତି, ଆକ୍ଟିଭ ଥାନ୍ତି, ଆପ୍ରିସିଏଟ କରନ୍ତି, ସେଟା ହଉଛି ତାଙ୍କର best quality.
Babul, thank you.
Okay, ma'am ଜଣେ ଗୁଡ ପର୍ସନ, ଯାହାର କି ଜମା ବି ଇଗୋ ନାହିଁ। ୟେସ୍, ପ୍ରିୟବ୍ରତ ଲେଖିଛନ୍ତି, ମ୍ୟାମ୍ ଜଣେ ଗୁଡ ପର୍ସନ, ପ୍ରିୟବ୍ରତ ମହାନ୍ତି, ମ୍ୟାମ୍ ଜଣେ ଗୁଡ ପର୍ସନ ଯାହାର ଜମା ବି ଇଗୋ ନାହିଁ।
Thank you, thank you. ସେଟା ରଖିବା କଥା ବି ନୁହଁ।
ମ୍ୟାମ୍ ବର୍ତ୍ତମାନ ବି ଜଏନ୍ ହେଇଛନ୍ତି ସୁମନ ପଟ୍ଟନାୟକ ଅଫିସିଆଲ। ସୁମନ ପଟ୍ଟନାୟକ ହଉଛନ୍ତି ମ୍ୟାମ୍, ଆପଣ ଜାଣିଥିବେ, ଆମର ଜି ସାର୍ଥକରେ ସିରିଏଲ ଦଉଛି ସୁଭଦ୍ରା, ଯାହାର ଲିଡ୍ ଆକ୍ଟ୍ରେସ ହଉଛନ୍ତି ସିଏ। ଆଣ୍ଡ ରଜ କୁଇନରେ ବି ସେ ଥିଲେ। ସେ ବି ବହୁତ ଟ୍ୟାଲେଣ୍ଟେଡ। ତାଙ୍କ ସହିତ କିଛି ଦିନ ପୂର୍ବରୁ ମୁଁ ଲାଇଭ ସେସନରେ ଥିଲି ଆଣ୍ଡ ସେ ବି ବହୁତ କିଛି ଏକ୍ସପିରିଏନ୍ସ ସେୟାର କରିଛନ୍ତି।
ଦେଖିଥିଲି, ଲାଇଭ ଗୁଡା ଦେଖିଥିଲି, ଗୁଡୁଙ୍କର ବି ସୁମନର ଦେଖିଛି।
ଦେଖିଛି, And both are very talented. Thank you so much, Suman, for joining. And you are so too talented, seriously. ତମେ ବହୁତ talented and ତମ serial ତ ଆମେ ଦେଖୁଛୁ and ଯାହା ଆଗକୁ ନୂଆ ନୂଆ ସସ୍ପେନ୍ସ ଅଛି serial ରେ, ଆମେ ନିହାତି ଦେଖିବାକୁ ଚାହିଁବୁ। And God bless you to you also. Ma'am ଙ୍କ ତରଫରୁ ବି ମ୍ୟାମ୍ ପ୍ଲିଜ ତାଙ୍କୁ ବ୍ଲେସିଂସ୍ ଟିକେ ଦେଇ ଦିଅନ୍ତୁ। ସେ ଜଏନ୍ କଲେ and ଦେଖିଲେ, ମତେ ବହୁତ ଖୁସି ଲାଗିଲା।
ହାଇ ହାଇ ସୁମନ, ବହୁତ ଆଗକୁ ବଢ, ଏତିକି ବ୍ଲେସିଂ ରଖିବି। ବହୁତ କିଛି ଆଗକୁ ବଢ, ବହୁତ କିଛି କାମ ପାଅ, ଆଉ କିଛି ଭଲ କାମ ହିଁ କର ଲାଇଫରେ।
ନିହାତି। ବବୁଲ ଲେଖିଛନ୍ତି, ମ୍ୟାମ୍ ଠିକ କହିଲେ ଆପଣ, ଇଗୋ ବହୁତ, ହଁ ମ୍ୟାମ୍ ଠିକ କହିଲେ ଆପଣ, ଇଗୋ ବହୁତ ବ୍ୟାଡ ହ୍ୟାବିଟ୍ସ, ରାଇଟ୍, ନିହାତି ଠିକ କହିଲେ। ଆଚ୍ଛା, ଜେ ଏସ୍ ଜଗନ ଲେଖିଛନ୍ତି, good evening ma'am.
Good evening Jagan.
Yes ଲେଖିଛନ୍ତି। ଦେନ୍ ବବୁଲ ଲେଖିଛନ୍ତି, ମୁଁ ego and attitude bad habits ଠିକ କହିଲି ନା ମୁଁ ମ୍ୟାମ୍? ହଁ, ୟା, ଅଫକୋର୍ସ, ୟେସ୍। ଯାହାର ଇଗୋ ଆଟିଟ୍ୟୁଡ ବେଶୀ ଥାଏ, କିଛି କିଛି ଜାଗାରେ ନିଡେଡ ପଡେ, ଯୋଉଠି କି ଲୋକମାନଙ୍କୁ ଦରକାର, ମାନେ ସେମାନେ ବେଶୀ ଟିକେ କୁହନ୍ତି ନା, ଆଙ୍ଗୁଠି ଦେଖିଲେ ତ ସେଇ ଜାଗାରେ ଦରକାର। କିନ୍ତୁ ଯୋଉମାନେ ବେଶୀ ଭଲ ପାଆନ୍ତି, ଆମକୁ ରେସ୍ପନ୍ସ ଦିଅନ୍ତି, ତାଙ୍କୁ ଦେଖିବା କଥା ନୁହେଁ। ଯୋଉଠି ଶିଖିଛ, ସେମାନଙ୍କୁ ସବୁବେଳେ ଉପରେ ରଖିବା ଉଚିତ, ତାଙ୍କଠୁ ଆହୁରି ନିହାତି ବହୁତ କିଛି ଶିଖିବା
କଥା। ମୁଁ ଗୋଟେ, ଏଇଟା କିଏ ଲେଖିଛନ୍ତି? ପ୍ରିୟବ୍ରତ?
ନାଇଁ, ବବୁଲ ଲେଖିଛନ୍ତି।
ବବୁଲ ଲେଖିଛନ୍ତି। ବବୁଲ, ମୁଁ ଗୋଟେ କଥା କହିବି, କୋଉ ଜାଗାରେ ଆମେ ଇଗୋ ଦେଖେଇବା, ଯଦି ଆମକୁ ଦେଖି କିଏ ନେଗ୍ଲେକ୍ଟ କରୁଛି, ଆମକୁ ସେ ଚିହ୍ନିଛି କି ଚିହ୍ନିଛି ଆଉ ବହୁତ ଭଲସେ ଜାଣିଛି, କିନ୍ତୁ ଆମକୁ ଦେଖିକି ସେ ନ ଦେଖିଲା ପରିକା ପଳଉଛି, କାହିଁକି ନା ତାର ସାୟଦ କିଛି ଆକ୍ଟିଂ ହଉ ବା ମଡେଲିଂ ହଉ, କୌଣସି କାମରେ ବି ସେ ଆମଠୁ ଟିକେ ଯଦି ଉପରେ ଅଛି ବା ଟିକେ ଆମଠୁ ସିନିୟର ଅଛି କାମରେ, ଏଜ୍ କଥା କହୁନି, ତ ସେମାନଙ୍କର କଣ ଟିକେ ଅଲଗା ଜାଗାକୁ ଗଲେ ନା ଇଗୋ ବଢିଯାଏ। ତ ତମେ ଯଦି ଟିକେ କମରେ ଅଛ, ସେମାନେ ତମକୁ ବହୁତ ଭଲସେ ଚିହ୍ନିଥିଲେ ବି ସେମାନେ ତମକୁ ନେଗ୍ଲେକ୍ଟ କରନ୍ତି, ତମକୁ ସେମାନେ ଏତେ ଜଲ୍ଦି କଥା ହେବାକୁ ଚେଷ୍ଟା କରନ୍ତିନି। ସେଇ ଜାଗାରେ ମୁଁ କହିବି ଯେ ସେଇଠି ତମେ ସେମାନଙ୍କୁ ଇଗୋ ଦେଖାଅ। ସେମାନେ ତ ସେମାନଙ୍କୁ ତମେ ହାଇ କହିବା ଅପେକ୍ଷା ତମେ ୱେଟ୍ କର ଯେ ସେମାନେ ତମକୁ ହାଇ କହିବେ। ସେଇ ଜାଗାରେ ଇଗୋ ଦେଖାଅ, କିନ୍ତୁ ସବୁ ଜାଗାରେ ଆମେ ଇଗୋ ଦେଖାଇବାଟା ଠିକ ନୁହଁ।
ନିହାତି ଟ୍ରୁ। ଆଉ ଗୁଡୁ ଲେଖିଛନ୍ତି, "Mona, you are my shining rising star. Thank you so much." ନିହାତି ତମ ସହିତ କାମ କଲେ ନିହାତି ହେଇଯିବି, ଚେଷ୍ଟା କରିବି ଭଲ କରିବା ପାଇଁ। ମ୍ୟାମ୍ ବି ଅଛନ୍ତି। ଜେଏସ୍ ଜଗନ ଲଭ୍ ଇମୋଜି ପଠେଇଛନ୍ତି। ଆଣ୍ଡ ମ୍ୟାଡମ, କିଛି ଦରକାର ନାହିଁ, ଏମିତି ଟାଇମ ଆସିବ ତାଙ୍କୁ ଲାଇନରେ ଠିଆ କରିବି, ମୋ ପାଖରେ ଫଟୋ ସୁଟ କରିବା ପାଇଁ ପାଗଳ ହେବେ, କିନ୍ତୁ ଲାଇନରେ ଠିଆ କରିବା ମାନେ ଠିଆ କରିବି ମାନେ କରିବି। ନିହାତି ବହୁତ ବଢିଆ କଥା କହିଛନ୍ତି।
କିଏ
ଗୁଡୁ ଲେଖିଛନ୍ତି। ଗୁଡୁ ବହୁତ ବଢିଆ ଫଟୋ ସୁଟ କରନ୍ତି ମ୍ୟାମ୍, ଏତେ ସୁନ୍ଦର ଫଟୋ ସୁଟ କରନ୍ତି ମ୍ୟାମ୍, ମୁଁ ଦେଖିଛି, ସେ ବହୁତ ବଢିଆ ଫଟୋ କରନ୍ତି ସମସ୍ତଙ୍କର। ଆଣ୍ଡ ଫଟୋଗ୍ରାଫିରେ ବି ତାଙ୍କର ବହୁତ ଚାହିଦା ଅଛି।
ମୋର ବି ଫଟୋ ଉଠେଇ ଦବ।
ତ ସେ ଲେଖିଛନ୍ତି କି ମ୍ୟାମ୍, କିଛି ଦରକାର ନାହିଁ, ଗୋଟେ ଦିନ ଟାଇମ ଆସିବ ସେଇମାନଙ୍କୁ ସେ ଫଟୋ ସୁଟ ରେ ଠିଆ କରିବେ ଆଣ୍ଡ ସେମାନେ ପାଗଳ ଭଳିଆ ଗୁଡୁଙ୍କ ପଛରେ ଯିବେ ଫଟୋ ସୁଟ କରିବା
All the best Gudu, all the best. ମୁଁ ସବୁବେଳେ ଏଇଥିପାଇଁ ମୁଁ ତମକୁ ଅଲ୍ the best କହିବି। ସେମାନେ ତମ ପଛରେ ଆସିବେ, କିନ୍ତୁ ତମେ ସେମାନଙ୍କୁ ବିଲକୁଲ ବି ଭାव ଦେବନି।
ଯୋଉମାନେ ତମକୁ ଇଗ୍ନୋର କରୁଛନ୍ତି।
ହଁ, ଆଜି ଯୋଉମାନେ ଇଗ୍ନୋର କରିଛନ୍ତି ସେମାନେ ଟୋଟାଲି ଭାव ଦେବନି, ତାଙ୍କର ବିଲକୁଲ ଫଟୋ ସୁଟ ହିଁ କରିବନି। ଆଉ ଯଦି ବି କଲ, କିଛି ଗୋଟେ ମାଙ୍କଡ ବାଲା ମୁହଁ ଲଗେଇକି ହିଁ କରିଦବ।
ମ୍ୟାମ୍, ବବୁଲ ଲେଖିଛନ୍ତି, ସତରେ ମ୍ୟାମ୍ ଆପଣ ବହୁତ ଭଲ ଲେଖିଛନ୍ତି ମ୍ୟାମ୍, ଆପଣଙ୍କ ପାଇଁ। ଆଣ୍ଡ ବବୁଲ ଲେଖିଛନ୍ତି, ଓ ମ୍ୟାମ୍, ଆପଣଙ୍କର ବିହେଭିୟର ବହୁତ ବଢିଆ। ସେ କେଉଁଝରରୁ ଆକ୍ଚୁଆଲି ମ୍ୟାମ୍, ବବୁଲ ହଉଛନ୍ତି କେଉଁଝରରୁ। ଆଣ୍ଡ ସେ ଲେଖିଛନ୍ତି ଆପଣ ବହୁତ ଭଲ ଆଣ୍ଡ ଆପଣଙ୍କ ବିହେଭିୟର ବି ବହୁତ ବଢିଆ। ଆଣ୍ଡ ବହୁତ ସାରା ଭିଉର୍ସ ଜଏନ କଲେ, ବହୁତ ସାରା ଭିଉର୍ସ ମାନେ କଥାବାର୍ତ୍ତା ବି ହେଲେ। ଆଣ୍ଡ ଦାସ ଲକି ବି ହସୁଛନ୍ତି। ଏସ୍ ଏସ୍ ଗୌରବ ତ ଜଣେ ରିନୋନ୍ଡ ସିଙ୍ଗର ବି, ତା ସହିତ ତବଲା ବି ବହୁତ ବଢିଆ ବଜାନ୍ତି, ୱିନର ବି ହେଇଥିଲେ ଏସ୍ ଏସ୍ ଗୌରବ। ଆଣ୍ଡ ମତେ ବି ବହୁତ ଭଲ ପାଆନ୍ତି ଏସ୍ ଏସ୍ ଗୌରବ, ମୋର ଗୋଟେ ସାନ ଭାଇ ଭଳି। So thank you S S Gaurav, join call. And he is from, I think, sector 14 ରୁ ଏସ୍ ଏସ୍ ଗୌରବ, ରାଉରକେଲା। ଓକେ, ଜେଏସ୍ ଜଗନ ଲେଖିଛନ୍ତି, ଗୁଡ ଇଭିନିଂ ମୋନାଲିସା ଦିଦି। Yes, good, very good evening JS Jagan, କେମିତି ଅଛ? ମ୍ୟାମ୍ ଅଛନ୍ତି ଲାଇଭ, କଥା ହେଇପାରିବ। ଓକେ, ଗୁଡୁ ଲେଖିଛନ୍ତି, ଯେତିକି ଦିନ ରହିବା ଏଇ ପୃଥିବୀରେ ହସି ଖୁସିକି ମିଶିକି ରହିବା, ଏଇ ଆଟିଟ୍ୟୁଡ ଗର୍ବ ଦେଖେଇବା ଯଦି ନର୍କକୁ ଯିବା। ୟେସ୍, ବହୁତ ବଢିଆ କଥା ଟିକେ କହିଲେ। ପୃଥିବୀରେ ରହିବା, ହସି ଖୁସିକି ରହିବା, ଆଉ ଆଟିଟ୍ୟୁଡ ଗର୍ବ ଦେଖେଇଲେ ନିହାତି ନର୍କକୁ ଯିବା।
କିଛି ଦିନ ପାଇଁ ଆମେ ଆସିଛନ୍ତି ଏଇଟା ପୃଥିବୀଟା ବି ଗୋଟେ ମାନେ କଣ କହନ୍ତି, ଏଇଟା ବି ଗୋଟେ ନାଟକ, ମାନେ ଷ୍ଟେଜରେ ଆମେ ନାଟକ କରୁଛନ୍ତି, ଆମକୁ କିଛି କିଛି ଭୂମିକା ଦିଆଯାଇଛି ଆମକୁ, ମାନେ ନିଜ ନିଜର ଭୂମିକା ଯଦି ଆମେ ବହୁତ ଭଲସେ ନିଭେଇକି ଯିବା, ଲୋକମାନେ ମନେ ରଖିବେ। ଯେମିତି ସିରିଏଲ ଗୁଡାକୁ ଲୋକ ଆଜି ପର୍ଯ୍ୟନ୍ତ ବହୁତ ବର୍ଷ ହେଲା ପରେ ବି ଭୁଲି ପାରୁନାହାନ୍ତି। ସେଥିପାଇଁ ସମସ୍ତଙ୍କୁ ଭଲ ବ୍ୟବହାର ଦେଖେଇବାଟା ହିଁ ଉଚିତ। ଯୋଉ ଜାଗାରେ ଦରକାର ସେ ହଁ, ଯୋଉ ଜାଗାରେ ଦରକାର ନାହିଁ ଆମେ ସେଇଠି ଆଟିଚ୍ୟୁଡ ଦେଖେଇବା, ଏଇଟା ବିଲକୁଲ ଠିକ କଥା ନୁହେଁ ମୋ ମତରେ।
ନିହାତି ମ୍ୟାମ୍। ଦେବାଶିଷ ଲେଖିଛନ୍ତି, ନେକ୍ସଟ ମଡେଲିଂ कब होगा? होगा, दिसंबर में होता है, लेकिन जस्ट वेट फॉर
this. December ନାହିଁ ଦେବାଶିଷ, ଗୋଟେ ନୂଆ ଶୋ ଆସୁଛି ଏଇ ଲକଡାଉନ ରେ ହିଁ, ମାନେ ମୁଁ ଆଜି ଲାଇଭ ରେ କହିବାକୁ ଚାହୁଁଛି, ଗୋଟେ ନୂଆ ସିଜନ ଆସୁଛି, ମାନେ ଯୋଉଟା କି ସିଜନ 1 କରୁଛି। ମୋର ତ ଓଡ଼ିଶା ସାଇନିଂ ଆଇକନ୍ ସିଜନ 3 ହେବାକୁ ଯାଉଛି, ଯୋଉଟା କି ଅକ୍ଟୋବର ମାସରୁ ଆମର ଅଡିସନ ଷ୍ଟାର୍ଟ ହୁଏ, ଆଉ ଡିସେମ୍ବର ଲାଷ୍ଟ ୟା ଜାନୁଆରୀ ଫାଷ୍ଟ ମୁଁ ଫିନାଲେ କଥା ଏକ୍ଜାମକୁ ଦେଖିକି ପିଲାମାନଙ୍କର। କିନ୍ତୁ ଏବେ ଗୋଟେ ନେକ୍ସଟ ମୁଁ ଖାଲି ୟଙ୍ଗ ଜେନେରେସନକୁ ନେଇକି ଗୋଟେ ଶୋ କରିବାକୁ ଚାହୁଁଛି, ଯୋଉଟା କି ବିଲକୁଲ ଅଛି ଅଡିସନ ଫ୍ରି ଅନଲି। ଲକଡାଉନରେ ସେଟା ଅନଲାଇନ ଅଡିସନ ହବ, ଆଉ ଫିନାଲେ ଯୋଉଟା ହବ କି ସେଟା ଅଫଲାଇନରେ ଫିନାଲେ ହବ। ସେଥିରେ କିଛି କ୍ୟାଶ ପ୍ରାଇଜ ବି ରହିବ, କିଛି ଭଲ ଜଜେସ୍ ବି ବାହାରୁ ଆସିବେ। ମାନେ ମୁଁ ଚାହୁଁଛି ଏଥିରେ ଆଉ ସବୁର ସବୁ କ୍ୟାଟାଗୋରୀ ନ ଯୋଡ଼ିକି ଖାଲି ମୁଁ ମାନେ କଣ କହନ୍ତି ୟଙ୍ଗ ପର୍ସନକୁ ନେଇକି ମୁଁ ଗୋଟେ ଶୋ କରିବାକୁ ଯାଉଛି, ଯାହାର କି ମାନେ ପୋଷ୍ଟର ଅଲରେଡି ବାହାରି ସାରିଲାଣି, ଯୋଉଟା କି ମୁଁ ପବ୍ଲିକ ସାମ୍ନାକୁ ଆଣିନି। ଆଜି ଲାଇଭରେ କହୁଛି, ମୁଁ ପବ୍ଲିକକୁ ଆଣିବି ବହୁତ କମ ସମୟ ଭିତରେ, ଆଉ ଯାହାକି ଅନଲାଇନରେ, only online audition, offline audition ବିଲକୁଲ ବି ନାହିଁ। ଯୋଉମାନେ ଜଏନ କରିବେ ଫ୍ରି ଅଛି, ଫ୍ରି ଅଡିସନ ଅଛି। ନିଜ ନିଜ ଟ୍ୟାଲେଣ୍ଟ ମାନେ ତାକୁ ଭିଡିଓ ବନେଇକି ମୋର ମାନେ ମୋର ଆଇଡିରେ ହଉ, ମୋର ଓଡ଼ିଶା ସାଇନିଂ ଆଇକନରେ ଫେସବୁକ୍ ଆଇଡି ଅଛି, ଇନଷ୍ଟାରେ ଆଇଡି ଅଛି, ମୋର ପେଜ୍ ଅଛି, ଓଡ଼ିଶା ସାଇନିଂ ଆଇକନ୍ ପେଜ୍ 1, 2 ସିଜନର, ଦୁଇଟା ଯାକ ସିଜନର ପେଜ୍ ବି ଅଛି। ତ ମାନେ ଆପଣମାନେ ଫଲୋ କରିପାରିବେ। ତ ସେଥିରେ ଆପଣମାନେ ପଠେଇଦେବେ, ସେଥିରେ କିଛି ନମ୍ବର ବି ଦିଆଯାଇଛି। ତାପରେ ଆମେ ଅଫଲାଇନର ଫିନାଲେ କରିବୁ, ବଟ୍ ଅନଲାଇନ ଅଡିସନ ହବ, ଯୋଉଟା କି ଫ୍ରି ଅଫ କଷ୍ଟ ଅଛି। ସେଥିପାଇଁ ବହୁତ ପ୍ଲିଜ, ବହୁତ ବହୁତ ମାନେ ଯେତେ ପାରିବେ ସେତେ ଯୋଗଦାନ ଦିଅନ୍ତୁ।
ବହୁତ ବଢିଆ।
ଯଦି ଆପଣମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ତେବେ welcome, ଯଦି ନାହିଁ ତେବେ ବି welcome. କାହିଁକି ନା ନଥିଲେ ବି ମୁଁ ଅଛି, ମୋ ଟିମ୍ ପୁରା ଅଛନ୍ତି ଆପଣମାନଙ୍କୁ ସପୋର୍ଟ କରିବା ପାଇଁ।
ଶିଖିକି ଆସିନଥାଏ। ତ କିଏ କାହା ମା ପେଟରୁ ଶିଖିକି ଆସିନଥାଏ, ଶିଖିବାକୁ ପଡେ ଆଉ ଶିଖିକି ଆଗକୁ ବଢିବାକୁ ପଡେ।
ହଁ, ସେଇଟା ଶିଖେଇଥାଏ। ଆଉ ମୁଁ ଗୋଟେ ଶୋ ଯୋଉଟା କି ଓଡ଼ିଶା ସାଇନିଂ ଆଇକନ୍ କରୁଛି, ସେଥିରେ ମୁଁ ଗୋଟେ ରଖିଛି ଯୋଉଟା କି ହାଇଟ୍ ମ୍ୟାଟର ନାହିଁ, କଲର ମ୍ୟାଟର ନାହିଁ, ଯାହାର ଇଚ୍ଛା ଅଛି ଷ୍ଟେଜରେ କିଛି କରିକି ଦେଖେଇବା ପାଇଁ। କିଛି ଝିଅ ଆସିଥିଲେ ଭୁବନେଶ୍ୱରରୁ ବି, ସେମାନେ ବହୁତ ଖୁସି ହେଇକି ଯାଇଛନ୍ତି। ଯୋଉମାନଙ୍କ ପାଖରେ ହାଇଟ୍ ଟିକେ କମ ଥିଲା କହିକି ସେମାନେ କୌଣସି ଷ୍ଟେଜରେ ତାଙ୍କୁ ଏଲାଉ କରାହଉନଥିଲା, କିନ୍ତୁ ମୋର ଓଡ଼ିଶା ସାଇନିଂ ଆଇକନରେ ସେମାନେ ଆସିକିରି ଟପ୍ 5ରେ ଯାଇଛନ୍ତି। ଆଉ ସେମାନେ ଏତେ ଖୁସି, ତାଙ୍କ ମାନେ ସେମାନେ ବି ଏତେ ଖୁସି ଆଉ ତାଙ୍କ ଫ୍ୟାମିଲି ବି ବହୁତ ଖୁସି ଯେ କି ଆମ ଝିଅ ମାନଙ୍କର ଯୋଉମାନେ ହାଇଟ୍ ବିଲକୁଲ ନଥିଲା, ମନ ତମେ ବି ଜାଣିଛ, ଆଉ ସେମାନେ ଯେତେବେଳେ ଭଲ ଭଲ କିଛି ଟ୍ୟାଗ ପାଇକିରି ଗଲେ, ସେମାନେ ବହୁତ ଖୁସି ଅଛନ୍ତି।
ବହୁତ ବଢିଆ।
ଆମର ଲାଇଫ ର ଯୋଉଟା ଏମ୍ ଗୋଟେ ଆମେ ଫୁଲଫିଲ କରିପାରିଲୁ। ତ ସେମିତି କିଛି ମୌକା ବି ମୁଁ ସମସ୍ତଙ୍କୁ ଦଉଛି।
ଶିଖିବାକୁ ବହୁତ କିଛି ମିଳେ। ମ୍ୟାମ୍, ଗୁଡୁ ଲେଖିଛନ୍ତି, ଡେଫିନେଟଲି ମ୍ୟାଡାମ, ଆପଣଙ୍କର ଯେତେବେଳେ କହିବେ ସେତେବେଳେ ଫଟୋ ସୁଟ୍ କରିବା ପାଇଁ ସେ ରେଡି ଅଛନ୍ତି। ନିହାତି ମ୍ୟାମ୍, ସେ ରେଡି ଅଛନ୍ତି ଆପଣ ଫଟୋ ସୁଟ୍ କରିବା ପାଇଁ। ବହୁତ ବଢିଆ। ଆଉ ମିଶିକି ଯିବା, ଦେଖା କରିବା। ଦିନେଶ ବି ଲାଇକ୍ ଦେଇଛନ୍ତି, ଡାଇରେକ୍ଟ ମ୍ୟାଡାମ ମେକଅପ୍ କରିବା, ନାଇଁ, ଡାଇରେକ୍ଟ ମାଙ୍କଡ ମେକଅପ୍ କରିବା। ହଁ ମ୍ୟାମ୍, ଆପଣ ଯୋଉ କହିଥିଲେ ରିପ୍ଲାଏ ଦେଇଛନ୍ତି। ଓକେ, ଗୁଡୁ ଲେଖିଛନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ଦୁଇ ଜଣଙ୍କୁ ଭଲରେ ଆଉ ଖୁସିରେ ରଖନ୍ତୁ। Thank you so much, Gudu.
And
ଆଉ ଲାଇଫରେ ତମେ ବି ବହୁତ କିଛି ଆଚିଭ କର ଗୁଡୁ, ଯାହା ବି ଆଶା ରଖିଛ, ଯାହା ବି ତମର ଡ୍ରିମ୍ ଅଛି, ବହୁତ ଆଗକୁ ଯାଅ। ବହୁତ ଜଣଙ୍କ ଭଲ ପାଇବା ଅଛି। ତମେ ଆସିଲା ମାନେ ଷ୍ଟେଜ ରେ ହଜାର ହଜାର ଲୋକମାନେ ତମକୁ ପୁରା ପଳେଇ ଆସନ୍ତି ତମ ପାଖକୁ ଡାନ୍ସ କରିବା ପାଇଁ, ଆକ୍ଟିଂ କରିବା ପାଇଁ, ମାନେ ବହୁତ ଖୁସି ହୁଅନ୍ତି। ସେମିତି ତମେ ବି ବହୁତ ଆଗକୁ ଯାଅ। ଆଣ୍ଡ ରଜତ ଲେଖିଛନ୍ତି, ହାଏ ଲୀନା ମ୍ୟାମ୍। ନାଇଁ, ରାଜା ଲେଖିଛନ୍ତି। ଆଣ୍ଡ ବବୁ ମ୍ୟାମ୍, ଫର୍ଷ୍ଟ କହିବି ଆପଣଙ୍କୁ, ରାଉରକେଲାରେ ବହୁତ corona positive, so be careful ma'am, stay home, stay safe. ନିହାତି, ଆମ ରାଉରକେଲାରେ ବହୁତ ପଜିଟିଭ। ଆଉ
ଆକ୍ଚୁଆଲି ରାଉରକେଲାରେ ପଜିଟିଭ ଅଛି, କିନ୍ତୁ ସମସ୍ତେ ଭଲ ହେଇକିରି ଆସି ଯାଇଛନ୍ତି ବାପସ। ସେମିତି କିଛି ନାହିଁ। ଆଉ ଆମେ ବି ନିଜକୁ, ନିଜର ଫ୍ୟାମିଲିକୁ ସୁରକ୍ଷିତ ରଖିଛୁ, ଘରେ ରହୁଛୁ। ଯେତିକି ବି ବାହାରକୁ ଯାଉଛୁ, ନିଜର ଭଲସେ କେୟାର ନେଇକି ଆମେ ବାହାରକୁ ଯାଉଛୁ। Thank you so much.
ରାଜା ଲେଖିଛନ୍ତି, cutie ma'am. Oh, she is always cutie. And Gudu ଲେଖିଛନ୍ତି, take care, tata. Thank you so much Gudu, join କଲେ, ଏତେ ସାରା କଥାବାର୍ତ୍ତା ହେଲା ଆମ ସହିତ, ବେଶୀ ଖୁସି ଲାଗିଲା ଗୁଡୁ, ତମର ଏତେ ସୁନ୍ଦର ସୁନ୍ଦର question. Thank you so much. Tata ଲେଖିଛନ୍ତି। ଓକେ, ଜେଏସ୍ ଜଗନ ଲେଖିଛନ୍ତି, ବହୁତ ଭଲ ଅଛି ଦିଦି, ଆପଣ ଆଉ ମ୍ୟାମ୍ କେମିତି ଅଛନ୍ତି? ଆମେ ଦୁଇ ଜଣ ଭଲ ଅଛୁ, ଦେଖୁଛୁ ଲାଇଭ କନଭରସେସନ ଅଛୁ, ଗପୁଛୁ ଆଣ୍ଡ ଆପଣ ମାନଙ୍କ ସହିତ ଇଣ୍ଟରାକ୍ଟ କରୁଛୁ, ବହୁତ ଖୁସି ଲାଗିଲା। ଆପଣ ମାନେ ଯଦି ଜଏନ ନ କରିବେ ତାହେଲେ କିଛି ମଜା ନାହିଁ। ଆପଣ ମାନେ ଜଏନ କରିକି ଆମକୁ କ୍ୱେଶ୍ଚନ୍ସ ପଚାରୁଛନ୍ତି, କଥାବାର୍ତ୍ତା ହଉଛନ୍ତି, ସେଥିରେ ବହୁତ ଖୁସି ଅଛୁ ଆମେ। ରାଜା ଲେଖିଛନ୍ତି, କେମିତି ଅଛନ୍ତି? ହଁ ମ୍ୟାମ୍।
ଭଲ ଅଛି, ଆପଣ କେମିତି ଅଛନ୍ତି?
ଆଣ୍ଡ ଆପଣଙ୍କ ବହୁତ ଭଲ ଲାଗେ।
ଜଗନ କଥା ମୁଁ କହୁଛି, ଜଗନ ଆମେ ବୋଧେ ମର୍ଣ୍ଣିଂ ରେ କଥା ହେଇଥିଲେ।
ଆଚ୍ଛା, ସେଇଥିପାଇଁ। ପ୍ରିୟ, ଆପଣଙ୍କ ପିକ୍ ମତେ ବହୁତ ଭଲ ଲାଗେ। ଓ, thank you so much. ତାମାନେ ଆମେ ଦି ଜଣ ପିକ୍ ଫଲୋ କରୁଛନ୍ତି ବୋଧେ ରାଜା। Thank you so much.
Raja.
Raja 1994। Priyabrata ଲେଖିଛନ୍ତି, ମୁନ୍ନା ସହ ତ ମୁଁ ମୂଳରୁ ଆକ୍ୱେଣ୍ଟେଡ, ବଟ୍ ମ୍ୟାମ୍ ଆପଣ ମତେ ଜାଣିନାହାନ୍ତି, ଫିର ବି ଆପଣ ଏତେ ମିକ୍ସିଂ, ବହୁତ ଭଲ ଲାଗିଲା ଆପଣଙ୍କ ସହ। ସେ ଲେଖିଛନ୍ତି ପ୍ରିୟବ୍ରତ।
ପ୍ରିୟବ୍ରତ।
ପ୍ରିୟବ୍ରତ ଆମ ରାଉରକେଲାରେ ଆଣ୍ଡ ସିଏ ବି କିଛିଟା ପ୍ରୋଗ୍ରାମରେ ଏମିତି ଅଛନ୍ତି ଇନଭଲ୍ଭ, ତ ସେଇଥିପାଇଁ ସେ ଲେଖିଛନ୍ତି। ଆଣ୍ଡ ତାପରେ ପ୍ରିୟବ୍ରତ ଲେଖିଛନ୍ତି, ଆଚ୍ଛା, ବବୁଲ ଲେଖିଛନ୍ତି, ଏବେ ରାଉରକେଲା 14 ଡେଜ ଲକଡାଉନ। ୟେସ୍, କୁହନି, ଆମେ ଘରେ ଅଛୁ ବର୍ତ୍ତମାନ, କିଏ କୁଆଡେ ଯାଉନୁ, ବର୍ଷା ଚାଲିଛି ବାହାରେ, ଏନ୍ଜୟ କରୁଛୁ, ଗପ ଲଗେଇଛୁ ବାସ୍। କମି ଅଛି ଯୋଉ ମୁଢି ନଡିଆ ଗୋଟେ ପାଗ ଥାଏ, ମୁଢି ନଡିଆକୁ ଗୋଟେ ଥିଲା, ପଢିଥିଲୁ।
ଥଣ୍ଡା ଦିନେ ଖାଆନ୍ତି, ବଟ୍ ବର୍ଷା ଦିନେ ଆମେ ଏମିତି ପକୋଡି।
ନାଇଁ, ମୁଢି ନଡିଆ ତ ମୁଁ ଖାଇନି କେବେ। ମୁଢି ମିକ୍ସଚର ଖାଇଛି। ମୁଢି ମିକ୍ସଚର, ପିଆଜ ଆଉ ଗୋଟେ କଣ ସେଟା କାକୁଡି, ସେଥିରେ କଣ ସୋରିଷ ତେଲ ଦେଇକିରି ବହୁତ ବଢିଆ ସେ ବନା ହୁଏ। ଆଉ ଏବେ ଲକଡାଉନ ରେ ତ ବୋଧେ ବହୁତ ମୁଢି ଆମ ଘରକୁ ଆସୁଛି, କାହିଁକି ନା ସମସ୍ତେ ଘରେ ପ୍ରାୟ ରହୁଛନ୍ତି, ତ ଟାଇମ ପାସ୍ ଚାଲିଛି।
Dinesh Kumar Champatra, "I want to join in that." ନିହାତି ଆମ ସହିତ ଇନଭଲ୍ଭ ହେବାକୁ ଚାହୁଁଛନ୍ତି, ନିହାତି ତମେ ବି ଆମ ସହିତ ଇନଭଲ୍ଭ ହବ। ଆଉ ଆମେ ବହୁତ ଏନ୍ଜୟେବଲ ଗ୍ରୁପ ଆଣ୍ଡ ସମସ୍ତେ ବହୁତ କୋଅପରେଟିଭ, ତ ତୁମେ ବି ଆଗକୁ ଚାହିଁଲେ ଜଏନ୍ ହେଇପାରିବ। ନମସ୍କାର ଆପଣଙ୍କୁ, ଆପଣଙ୍କ ବିହେଭିୟରକୁ। ୱାଓ, ସେ ଲେଖିଛନ୍ତି ପ୍ରିୟବ୍ରତ। ନମସ୍କାର ଆପଣଙ୍କୁ ମଧ୍ୟ, ଆପଣଙ୍କ ବିହେଭିୟର ମଧ୍ୟ।
Thank you, thank you so much.
Babul ଲେଖିଛନ୍ତି, ମ୍ୟାମ୍, ଆପଣଙ୍କର ବ୍ୟାକ୍ ସାଇଡ୍ ରେ ବେବି ଡଲ୍ ରେ ବଢିଆ ହେଇଛି। ସେ ଘରକୁ ବହୁତ ସଜେଇବାରେ ମାନେ ଇଣ୍ଟରେଷ୍ଟେଡ ଥାନ୍ତି। ଏନି ଟାଇମ ତାଙ୍କ ଘରକୁ ମୁଁ ବି ଗଲେ ସେ ତାଙ୍କ ଘରର ସବୁ ଜିନିଷକୁ ସଜେଇକିନା, ସବୁ ଜିନିଷକୁ ସାଇଜରେ ରଖିବାରେ ତାଙ୍କର ବହୁତ ଚାହିଦା। ଏଇଟା ତାଙ୍କର ଆଉ ଗୋଟେ ଟ୍ୟାଲେଣ୍ଟ, ଘର ସଜେଇବାରେ। ଫ୍ରି ପାଇଲେ ଦେଖୁଛ ତ ତୁମେ। ଦିନେଶ ଲେଖିଛନ୍ତି, ଇମୋଜି ପଠେଇଛନ୍ତି, ବହୁତ ବଢିଆ, thank you so much, Dinesh. ଆଚାର୍ଯ୍ୟ ଲେଖିଛନ୍ତି, ଗୁଡ୍ଡୁ ଭାଇ ଅଲ୍ ଟାଇମ ଫେଭରେଟ। ଇଏ ସମସ୍ତଙ୍କ ଫେଭରେଟ। ମ୍ୟାମ୍, ଆପଣ କଣ ଖାଇଛନ୍ତି? ଆପଣ ଆଜି ଖାଇଥିବେ ଓଡିଆ ଖାଦ୍ୟ।
ଚିଙ୍ଗୁଡି ତରକାରୀ ଖାଇଛି।
ଚିଙ୍ଗୁଡି, ୱାଓ, ମୋ ଫେଭରେଟ। ଆଉ मैम, आपकी म्यूजिक वीडियो कब रिलीज होगा?
କିଏ ଲେଖିଛନ୍ତି ଏଟା?
ମ୍ୟୁଜିକ ଭିଡିଓ ଦେବାଶିଷ ଲେଖିଛନ୍ତି, ମ୍ୟୁଜିକ ଭିଡିଓ।
ହଁ, ଆକ୍ଚୁଆଲି ଦେବାଶିଷ, ଆମର ମ୍ୟୁଜିକ ଭିଡିଓ ଅଲରେଡି ମାନେ ସୁଟ୍ ସରିବା ଉପରେ, ବଟ୍ ଗୋଟେ ହସ୍ପିଟାଲର କିଛି ସିନ୍ ଅଛି, ସେଥିପାଇଁ ବୋଲି ଆମେ ଆଗକୁ ସୁଟ୍ କରିପାରୁନୁ, କାହିଁକିନା କୌଣସି ହସ୍ପିଟାଲରେ ଏବେ ଏଲାଉ କରୁନାହାନ୍ତି ସୁଟ୍ ପାଇଁ ବୋଲି। ତ ତା ପାଇଁ ଟିକେ ଅଟକିକି ରହିଛି। ତାପରେ ଏବେ ଲକଡାଉନ, ସଟଡାଉନ ସବୁ କିଛି ଚାଲିଛି। ତାପରେ ରାଉରକେଲାରେ ଏତେ ସାରା କରୋନା ଭାଇରସ, ଏତେ ସାରା ପଜିଟିଭ ବାହାରିଗଲା ହଠାତ୍ କରିକି, ତ ଫ୍ୟାମିଲି ମେମ୍ବର ବି ଚାହିଁଲେନି ଯେ ଆମେ ବାହାରକୁ ଯାଉ। ଇଭେନ୍ ମୁଁ ଛୁଆମାନଙ୍କୁ ଯୋଉ ନେଇକି କାମ କରିବାକୁ ମତେ ବି ଡର ଲାଗିଲା, କାଳେ କୋଉଠି, କାହିଁକିନା ଏଇଟା ଏମିତି ରୋଗ ଯେ କାହାକୁ ଜଣା ପଡେନି କିଏ କୋଉ ରୂପରେ ଆସିଥାଏ। ତ ଭଗବାନ କରନ୍ତୁ ସମସ୍ତେ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ, କିନ୍ତୁ ମୁଁ ଚାହୁଁନି ଯେ ମୋ ପାଇଁ ବୋଲି ଅନ୍ୟମାନଙ୍କୁ କିଛି ଆଫେକ୍ଟ ପଡୁ। ସେଥିପାଇଁ ବୋଲି ମୁଁ କିଛି ସୁଟ୍ ବାକି ଅଛି, ମୁଁ ବନ୍ଦ କରିଦେଇଛି। ଟିକେ ମାନେ କମ ହେଇଗଲା ପରେ, ଅବଶ୍ୟ ଏବେ ବହୁତ କମ ବାହାରୁଛି, ଫିର ବି ଆଉ ଟିକେ କମ ହେଇଗଲା ପରେ, ଲକଡାଉନ ଚାଲିଛି, ମୁଁ ବି ଚାହୁଁନି ଗଭର୍ଣ୍ଣମେଣ୍ଟ ସହିତ କୌଣସି ଚ୍ୟାଲେଞ୍ଜ ନେବା ପାଇଁ ବୋଲି। ମୁଁ ସବୁବେଳେ ଗଭର୍ଣ୍ଣମେଣ୍ଟ ଯୋଉ ଯେକୌଣସି ନିୟମ ବାହାର କରେ, ତା ସହିତ ଏକମତ ଥାଏ, କାହିଁକିନା ଗଭର୍ଣ୍ଣମେଣ୍ଟ ସହିତ ଆମେ ରହିବାଟା ଆମ ପାଇଁ ବି ଭଲ ଆଉ ଆମର ସରକାର ପାଇଁ ବି ଭଲ, ଯେହେତୁ ସରକାର ଆମେ ନିଜେ ହିଁ ବନେଇଛନ୍ତି। ତ ସେଥିପାଇଁ ବୋଲି ଟିକେ କମ ବାକି ଅଛି, ଆଉ ବହୁତ ଜଲ୍ଦି ଟିକେ କରୋନା କମ ହେଲା ମାନେ ଲାଇନରେ ମ୍ୟୁଜିକ ଭିଡିଓ ବାହାରିବ।
ନିହାତି।
ମାନେ ଦେଖିବାକୁ ବି ଆପଣ ମାନଙ୍କୁ ମାନେ ଟାଇମ ହବନି।
ନିହାତି ମ୍ୟାମ୍। ଟାଇମ ମିଳିବନି।
ବହୁତ ସାରା ବାହାରିବ।
ମୁଁ ବି ରହିବି, ଚିନ୍ତା କରନି, ମତେ ବି ଦେଖିଦବ।
Sure, welcome, welcome.
ରେଶମ ଲେଖିଛନ୍ତି, ହ୍ୟାଲୋ। ଦିନେଶ କୁମାର ଚମ୍ପତରାୟ, ସିଏ ବି ଗୋଟେ ବହୁତ ରିନୋନ୍ଡ ଆକ୍ଟର, ଆଗକୁ କରୁଛନ୍ତି ସେ ଭୁବନେଶ୍ୱରରେ। ସେ ଲେଖିଛନ୍ତି, ମୋନା, ମତେ ଟିକେ ଇଣ୍ଟ୍ରୋ କରାଅ। ମ୍ୟାମ୍, ଅବଭିୟସଲି ଇଣ୍ଟ୍ରୋ। ସେ ହଉଛନ୍ତି ବହୁତ ରିନୋନ୍ଡ ଆକ୍ଟର, ଆକ୍ଟିଂ ବହୁତ ବଢିଆ କରନ୍ତି, ମ୍ୟୁଜିକ ଭିଡିଓ ବି କରିଛନ୍ତି, ହଲିଉଡରେ ବି ବହୁତ ସାରା ପ୍ରୋଜେକ୍ଟ କରିଛନ୍ତି ଆଣ୍ଡ ସେ ଲାଇଭ ଦେଖୁଛନ୍ତି, ସେ ବି ବହୁତ ଖୁସି। ତ ତାଙ୍କର ବି ଇଣ୍ଟରେଷ୍ଟ ହେଲାଣି ଏବେ ଟିକେ ମଡେଲିଂ କରିବା ପାଇଁ, ଆପଣଙ୍କ ଗୋଟେ କଥା ଶୁଣିବା ପାଇଁ ଶୁଣିକିନା। ତ ନିହାତି ଯଦି ଅପରଚ୍ୟୁନିଟି ମିଳିଲା, ଆଗକୁ ଆମକୁ ସ୍କୋପ ମିଳିଲା, ଦିନେଶ, ତମେ ବି ଆମ ସହିତ ଜଏନ୍ ହବ ଆଣ୍ଡ ଆଗକୁ ୱାର୍କ କରିବ ଆମ ସହିତ। ପ୍ରିୟବ୍ରତ ମହାନ୍ତି ଲେଖିଛନ୍ତି, thank you Mona. ହଁ ମ୍ୟାମ୍, କୁହନ୍ତୁ।
ହାଇ ଦିନେଶ, ଯଦି ମଡେଲିଂ ରେ କୌଣସି ବି ଇଣ୍ଟରେଷ୍ଟ ଅଛି, ତାହେଲେ ତମେ ଓଡିଶାର ଯେକୌଣସି ଜାଗାରେ ରୁହ, ମୋ କଣ୍ଟାକ୍ଟରେ ରୁହ, ନିହାତି ତମକୁ ମୁଁ କିଛି ଅପରଚୁନିଟି ଦେବି କାମ କରିବା ପାଇଁ। ସେଠି ବି ଭୁବନେଶ୍ୱରରେ ବହୁତ ସାରା କୋରିଓଗ୍ରାଫର ଅଛନ୍ତି, ବହୁତ ଭଲ ଭଲ ଅଛନ୍ତି, ଆଉ ସେମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ ବି ହେଇପାରିବ। ଆଉ ଆମ ସାଙ୍ଗରେ ରୁହ ସବୁବେଳେ, ତମକୁ ମଡେଲିଂ ଲାଇନରେ ବି, ଆକ୍ଟିଂ ଲାଇନରେ ବି welcome.
Yes, ନିହାତି। ଆଉ ପ୍ରିୟବ୍ରତ ଲେଖିଛନ୍ତି, thank you Mona, ମ୍ୟାମଙ୍କ ସହ ଇଣ୍ଟ୍ରୋ କରିବା ପାଇଁ, ମ୍ୟାମଙ୍କ ସହ ଇଣ୍ଟ୍ରୋ କରିବା ପାଇଁ thanks ଅ ଲଟ୍। ଆପଣଙ୍କ ସହିତ ଇଣ୍ଟ୍ରୋ ହେଇଛନ୍ତି ବୋଲି ସେ ବହୁତ ଖୁସି ଅଛନ୍ତି, ମତେ thank you କହୁଛନ୍ତି। So welcome also, Priyabrata. And Jyoti Ranjan ଲେଖିଛନ୍ତି, ଲଭ୍ ଇମୋଜି ପଠେଇଛନ୍ତି, thank you so much. Okay, ହବିଟ୍ସ ବିକି, ଆମକୁ ମୁଁ ଜାଣିଛି ବୋଧେ, ମୋର ମନେ ପଡୁନି, କିନ୍ତୁ ମୁଁ ଦେଖିଛି କୋଉଠି। ମୋନାଲିସା କେମିତି ଅଛି? ବହୁତ ଭଲ ଅଛି, ଘରେ ଅଛି ବର୍ତ୍ତମାନ। ମ୍ୟାମ୍ ବି ଘରେ ଅଛନ୍ତି। ଆପଣ ମାନେ ବି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜର କେୟାର ନିଅନ୍ତୁ ଭଲସେ। ଆଣ୍ଡ ଯିବା ପୂର୍ବରୁ ମ୍ୟାମ୍ କିଛିଟା କ୍ୱେଶ୍ଚନ୍ସ ଦି ତିନିଟା ପଚାରେ, because ଆମ ପାଖରେ ଟାଇମ ନାହିଁ, because ଆଜି ସମସ୍ତେ ଆମ ସହିତ ବହୁତ ଭଲ ଇଣ୍ଟରାକ୍ଟ କଲେ, ସମସ୍ତଙ୍କର ବହୁତ ଭଲ ଭଲ କ୍ୱେଶ୍ଚିନ୍ ଆସିଲା। ଡକ୍ଟର ଅର୍ଚ୍ଚନା ବାରିକ ମ୍ୟାଡାମ ବି ଜଏନ କରିଛନ୍ତି। ମ୍ୟାଡାମ ଯିଏକି ଟିକେ ପୂର୍ବରୁ ଲାଇଭ ଥିଲେ, ଆଣ୍ଡ ସେ ଜଣେ ରିନାଉଣ୍ଡ ଡକ୍ଟର ESI medical ହସ୍ପିଟାଲର। ସିଏ ମାନେ ଟ୍ରିଟମେଣ୍ଟ କରନ୍ତି। ସେ ହଉଛନ୍ତି ଗୋଟେ କରୋନା ୱାରିୟର୍ସ ମଧ୍ୟ। ସେ ସମସ୍ତଙ୍କ ସହିତ ନିଜ କେୟାର ନେବା ସହିତ ଲୋକଙ୍କର ବି କେୟାର ନଉଛନ୍ତି।
ମ୍ୟାମ୍ ବୋଧେ ଆଗଥର ଲାଇଭରେ ଆସିଥିଲେ।
ମ୍ୟାମ୍, ଡକ୍ଟରକୁ ଆଜ୍ଞା ମ୍ୟାମ୍।
ମ୍ୟାମ୍ ବି ଆଗଥର ଲାଇଭ ଆସିଥିଲେ ବୋଧେ, ମୁଁ ଦେଖିଥିଲି।
ହଁ, ୟେସ୍ ମ୍ୟାମ୍, ୟେସ୍ ମ୍ୟାମ୍। ସେ ବି କରୋନା ଉପରେ ବହୁତ କିଛି ଜିନିଷ ସେୟାର କରିଥିଲେ, କେମିତି ଆମେ ତାଠୁ ସେଫ୍ ରହିବା, କେମିତି ନିଜକୁ ଆମେ ପ୍ରୋଟେକ୍ଟ କରିବା, ତ ସେ ଜିନିଷ ଉପରେ ସେ କହିଥିଲେ। ବର୍ତ୍ତମାନ ଲେଖିଛନ୍ତି ହବିଟ୍ସ ବିକି, ମୁଁ ମୋନାଲିସା ଫଟୋଗ୍ରାଫି କରେ, ମତେ ବି କିଛି ଗୋଟେ ଚାନ୍ସ ଦିଅ। ନିହାତି ମ୍ୟାମ୍ ଦେବେ। ଫଟୋଗ୍ରାଫିରେ ଯଦି ତମର ଇଣ୍ଟରେଷ୍ଟ ଅଛି, ନିହାତି ଚାନ୍ସ ମିଳିବ ଆଗକୁ। ମ୍ୟାମ୍ ନିହାତି ତମକୁ ଆଗକୁ ଦେବେ ଚାନ୍ସ।
ନିହାତି, ଯଦି ମଡେଲ୍ସ ଫଟୋଗ୍ରାଫି ବଗେରା କିଛି କରିବାକୁ ଚାହୁଁଛ, ତେବେ ମତେ କଣ୍ଟାକ୍ଟ କର। ନିହାତି ମୋର ବହୁତ ସାରା ମଡେଲ୍ସ ଅଛନ୍ତି, ସେମାନଙ୍କ ଫଟୋସୁଟ କରିପାର।
ୟେସ୍, ସୋ କଥା କଥା ଭିତରେ ଟାଇମ ବି ପଳେଇଲାଣି ଆମର। ଟାଇମ ପଳେଇଲାଣି ମାନେ ବର୍ତ୍ତମାନ ଲାଇଭ ବି ଏଣ୍ଡ ହେଇଯିବ, କଟିଯିବ ଆପେ ଆପେ। ତ ତା ଭିତରେ
ଲାଗୁନି କି ଏତେ ସମୟ ମାନେ ହେଇଗଲା। ମତେ ଲାଗୁଛି ଯେ କିଛି 10 ମିନିଟ 5 ମିନିଟ ଆଗରୁ ଆସିଛି।
କଥା କଥା ଭିତରେ ଜଣା ହିଁ ପଡିଲାନି ଆକ୍ଚୁଆଲି, ସିରିୟସଲି। ମାନେ ମ୍ୟାମ୍ ଆପଣ ପଚାରୁଥିଲେ କେତେ ମିନିଟର ହବ, କଣ ହବ, ବଟ୍ ଦେଖୁ ଦେଖୁ ଟାଇମ ପଳେଇଲା। ଆଉ ସବୁ ପବ୍ଲିକ ମାନେ ଯେତିକି ତମର ଭିଉଅର୍ସ ଥିଲେ ନା, ସେମାନେ ବହୁତ ସୁନ୍ଦର ଇଣ୍ଟରାକ୍ଟ କଲେ, ବହୁତ ବଢିଆ କଥାବାର୍ତ୍ତା ହେଲେ। So thank you to all viewers.
Thank you so much, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ସମସ୍ତେ ବହୁତ ସାରା ଭଲ ପାଇବା ଦେଲେ, ବହୁତ କିଛି ପଚାରିଲେ, ବହୁତ କିଛି କଥା କଥାରେ ସେୟାର ବି କଲେ, ତ ବହୁତ ଭଲ ଲାଗିଲା। ହବିଟ୍ସ ବିକି ଲେଖିଛନ୍ତି, ଓକେ ଓକେ ମ୍ୟାଡାମ, ଧନ୍ୟବାଦ। ନିହାତି ନିହାତି ଧନ୍ୟବାଦ, welcome. Mona, ଯିବାକୁ ଇଚ୍ଛା ହଉନି ସତରେ। ହଁ, ଆମେ ଆଉଥରେ ଲାଇଭ ଆସିଲେ ଆପଣ ଆଉଥରେ ଆମ ସହିତ ଇଣ୍ଟରାକ୍ଟ କରିବେ। ଏବାକୁ ତ ଯିବାକୁ ପଡିବ, ଟାଇମ
ପୁଣି ଆଉଥରେ ଲାଇଭ ଆସିବୁ। ଯାହା କିଛି କୋଶ୍ଚିନ୍ ସବୁ ଲେଖିକି
ଆକ୍ଚୁଆଲି ଆମ ଡିସିଜନ ଥିଲା 45 ମିନିଟ୍ସ ଭିତରେ ଆମେ ଆଜି ସେତିକି କନଭରସେସନ କରିବୁ ଯଦି, ବଟ୍ ଆଜି ଲୋକଙ୍କର ଏତେ ଭଲ ପାଇବା ମିଳିଲା କି ଆମେ 15 ମିନିଟ୍ସ ଆହୁରି ଏକ୍ସଟ୍ରା ଟାଣିକି ନେଲୁ, କଥାବାର୍ତ୍ତା ହେଲୁ ସମସ୍ତଙ୍କ ସହିତ। ଏଇଟା ହଉଛି ଆପଣମାନଙ୍କ ଭଲ ପାଇବା। ଆପଣମାନଙ୍କ ଭଲ ପାଇବା ରହିଲା ବୋଲି ଆମେ ଆହୁରି କିଛି ସମୟ ରହିଲୁ, ଆପଣମାନଙ୍କ ସହିତ କଥାବାର୍ତ୍ତା ହେଲୁ। Thank you, Mona and ma'am. Yes, welcome a lot. And ମ୍ୟାମଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଘରର କାମ ସହିତ ସେ ଘଣ୍ଟାଟେ ମତେ ସମୟ ଦେଇକିନା ଲାଇଭ ଜଏନ କରିକିନା ବହୁତ କିଛି ଜିନିଷ ସେୟାର କଲେ। ମ୍ୟାମ୍, ମଡେଲିଂ, ଆକ୍ଟିଂ ତ ଜାଣିଲେ, ଆଉ କଣ ଇଣ୍ଟରେଷ୍ଟ ଅଛି ମ୍ୟାମ୍ କହିଦିଅନ୍ତୁ। ଘର ସଜେଇବା ବି ଦେଖିଦେଲେ, ଆଉ କଣ ଅଛି କୁହନ୍ତୁ ଟିକେ।
ଘର ସଜେଇବା ଏବେ ଲକଡାଉନ ରେ ଚାଲିଛି ମୋର। ମୁଁ ଗାର୍ଡେନ କାମ କରୁଛି ନିଜେ, ଯୋଉଟା କି ମୋ ମମି ବି ଆଉ ମୋ ଘର ଲୋକ ବି ସମସ୍ତେ ହସୁଛନ୍ତି, କହୁଛନ୍ତି ତୁ କେବେଠୁ ଗାର୍ଡେନ କଲୁଣି? ମୁଁ ମାଟି ଆଣି ତାକୁ ଖତ ଦେଇ ବୋଲେ ଡେଲି ଡେଲି ଏବେ ଦେଖିବ ମତେ ଦେଖାଯିବ କି କୋଉଠି ଗଛ ମିଳୁଛି, ବିକ୍ରି ହଉଛି। କିଛି ଚାରା ବି ନେଇକି ଆସିଛି, ଗଛ ବି। ଆଉ ଗାମଲା ଦୋକାନରେ ବି ମତେ ବହୁତ ସମୟ ଦେଖିବାକୁ ପାଇବ। ମୁଁ ଆଣିକି ବର୍ତ୍ତମାନ ବହୁତ ଭଲ ଗାର୍ଡେନ ଗୋଟେ ବନେଇ ସାରିଲିଣି, ଇନଡୋର ଆଉଟଡୋର। ମତେ ଘରରେ ଗଛ, ବାହାରେ ଗଛ, ମାନେ ଯୋଉ ଇନଡୋର, ମାନେ ଇଭେନ ମୁଁ ଅନଲାଇନ ବି ଫ୍ଲିପକାର୍ଟରୁ କେତେ ଗଛ ମଗେଇ ସାରିଲିଣି। ଘର ଲୋକ ବହୁତ ରାଗିଲେଣି, ଏତେ ପଇସା ଖର୍ଚ୍ଚ କଲୁଣି କହିକି, ପୁଣି ତ କାମ ଷ୍ଟାର୍ଟ ହେଇଯିବ, ତୁ ଏମାନଙ୍କୁ ବିଲକୁଲ ଯତ୍ନ ନେଇପାରିବୁନି। ଫିର ବି ରାତି ହେଲେ ବି ମୁଁ ସେମାନଙ୍କର ଯତ୍ନ ନେବି। ଏଥିରେ ମୋର ବହୁତ ଖୁସି ଅଛି। ମୁଁ ଭଲ ଦେଶୀ ଖାନା ବନେଇ ପାରେ ଆଉ ଟ୍ରାଏ ବି କରିଛି କିଛି ଭଲ ଭଲ ଖାଇବା। ତମେ
ମତେ ଭୋକ।
ଜଲ୍ଦି ଆସ।
ଓକେ, ଲେଖିଛନ୍ତି ଦେବାଶିଷ, "I love you, ma'am." Wow, I love you କହିଦେଲେ ତାଙ୍କ ତରଫରୁ, ମ୍ୟାମ୍ ଆପଣ ବି କହିଦିଅନ୍ତୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ଷ୍ଟୁଡେଣ୍ଟ ଆଣ୍ଡ ହବିଟ୍ସ ବି ଲେଖିଛନ୍ତି, ମୁଁ ମ୍ୟାମ୍ କୁ ଫଲୋ କରିଛି, ଟିକେ ଏକ୍ସେପ୍ଟ କରିଦେବେ ମ୍ୟାମ୍, ମୁଁ ନେକ୍ସଟ କଥା ହେବି। ମ୍ୟାମ୍, ସେ ଆପଣଙ୍କୁ ଫଲୋ କରିଛନ୍ତି, ଫଲୋ ବ୍ୟାକ୍ କରିଦେବେ and ଆପଣଙ୍କ ସହିତ ସେ ବହୁତ ସାରା କଥାବାର୍ତ୍ତା ହେବେ। ସେ ଜଣେ ସୋସିଆଲ ୱାର୍କର ବି, ଲୋକଙ୍କୁ ହେଲ୍ପ ବି କରନ୍ତି, ସବୁ ସାରା ଅନୁଷ୍ଠାନରେ ବି ଜଡିତ, ତ ବହୁତ ଆକ୍ଟିଭ ପର୍ସନ। ପ୍ଲିଜ ଆପଣ ଜଡିତ ରହିଲେ ନିହାତି ଆଗକୁ ଯିବେ, ସେତିକି କହିବାକୁ ଚାହିଁବି। Thank you so much.
Debashish, Debashish.
Debashish ତ ମ୍ୟାମ୍ ଲେଖିଛନ୍ତି ଆଣ୍ଡ ହବିଟ୍ସ ବିକି ଲେଖିଛନ୍ତି, ଫଲୋ କରିଛନ୍ତି ହବିଟ୍ସ ବିକି ମ୍ୟାମ୍, ଦେଖିଦେବେ। ଆଉ ଯାହା ବି ଆଉ କିଛି କ୍ୱେଶ୍ଚନ୍ସ ଥିବ, ଭିଡିଓ ତ ନିହାତି ଏବେ ଅପଲୋଡ ହବ, ତ ମୁଁ ଯେତେବେଳେ ଅପଲୋଡ କରିବି ଆପଣମାନେ ଚାହିଁଲେ ସେଥିରେ ବି ନିଜର କ୍ୱେରିଜ, କ୍ୱେଶ୍ଚନ୍ସ ଲେଖିପାରିବେ ଆଣ୍ଡ ମ୍ୟାମ୍ ନିଶ୍ଚୟ ରିପ୍ଲାଏ ଦେବେ। ସେଇଠି ଆସିବେ, ଜଏନ୍ କରିବେ ଆଣ୍ଡ କମେଣ୍ଟ ବକ୍ସରେ ସେ ରିପ୍ଲାଏ ଦେବେ, ତ ଟେନସନ ବିଲକୁଲ ନେବାର ନାହିଁ। ତ ଏଇଠି ଆମେ ଆଜିର ଲାଇଭ ସେସନକୁ ଏଣ୍ଡ କରିବା। ନେକ୍ସଟ ପୁଣି ଦେଖା ହବ ଆଉ ନୂଆ ଆକ୍ଟିଭ ପର୍ସନ, ଯଦି ଅପରଚୁନିଟି ମିଳିଲା କିଛି ନୂଆ ଅକେଜନ୍ସ ରେ, ପୁଣି ଥରେ ମୁଁ ମ୍ୟାମକୁ ଲାଇଭ ନେଇକି ଆସିବି, ଢେର ସାରା କଥା ହେବା। ହବିଟ୍ସ ବିକି ଲେଖିଛନ୍ତି ଯିବା ପୂର୍ବରୁ। Yes ma'am.
ହଁ, କଣ ଲେଖିଛନ୍ତି?
ଆଉ ବହୁତ ଖୁସି ଲାଗିଲା ମ୍ୟାମଙ୍କ ସହ ମିଶିକି। ନିହାତି ସେ ବହୁତ friendly.
Mona, Mona, thank you.
ମତେ ଲାଇଭରେ ଡାକିକି ବହୁତ ବହୁତ ଭଲ ଭଲ ଲୋକଙ୍କ ସହିତ ମୁଁ ମାନେ କଥା ହେଇପାରିଲି, ସେମାନଙ୍କ ମନ ଭିତରେ କଣ ଅଛି ଜାଣିପାରିଲି। ମୋ ମନରେ ବି କିଛି ଭଲ ମାନେ କିଛି ଭୁଲ ହଉ କି ଠିକ ହଉ, କିଛି ଯେତିକି ଥିଲା ମୁଁ କହିଲି ତମକୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Love you too, ma'am.
Love you.
ନିହାତି। Okay, ବର୍ତ୍ତମାନ ଆଜିର ସେସନକୁ ଏଇଠି ଏଣ୍ଡ କରିବା। 26 ସେକେଣ୍ଡ 22 ହେଇଗଲାଣି, ଆପେ ଆପେ ଏଣ୍ଡ ହବ ବର୍ତ୍ତମାନ। ତ ଏଇଠି ବ୍ୟାକ୍ କରୁଛୁ, ପୁଣି ଥରେ ଆମେ ଦେଖା ହବା, ପୁଣି ଥରେ ବହୁତ ସାରା ମଜାମସ୍ତି କଥା ହବା ଆଣ୍ଡ ଆପଣ ମାନେ ଆମ ସହିତ କନେକ୍ଟେଡ ରୁହନ୍ତୁ। Stay home, stay safe. Thank you.
Bye, take care.
Bye.